ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଖାତାରେ ବିକାଶର ହିସାବ ନିକାଶ, ହାତ ପାପୁଲିରେ ପଲିଟିକାଲ ଅପଡେଟ୍। ଗୋଟିଏ କ୍ଲିକ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, କଳା, ସଂସ୍କୃତି, ପରମ୍ପରା, କ୍ରୀଡ଼ାର ସବିଶେଷ ଗ୍ରାଉଣ୍ଡ ରିପୋର୍ଟ ଆଉ ଜାତୀୟଠୁ ଅନ୍ତର୍ଜାତୀୟ ସବୁ ପ୍ରସଙ୍ଗରେ ସରଗରମ ଆଲୋଚନା, କେବଳ ଇଟିଭି ଭାରତର ଡିଜିଟାଲ ଡାଇଲଗରେ।
ନମସ୍କାର, ଇଟିଭି ଭାରତ ଡିଜିଟାଲ ଡାଇଲଗକୁ ସ୍ୱାଗତ। ଆଜି ଇଟିଭି ଭାରତ ଡିଜିଟାଲ ଡାଇଲଗରେ ଆମେ ଭେଟିବା ଜଣେ ଏମିତି ଭବିଷ୍ୟ ବକ୍ତାଙ୍କୁ, ଜ୍ୟୋତିଷଙ୍କୁ, ଯିଏକି ଜଣେ ଦୁଇ ଜଣ ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଭବିଷ୍ୟବାଣୀ କରନ୍ତି ଏବଂ ତାଙ୍କର ଭବିଷ୍ୟବାଣୀ ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ପ୍ରଭାବିତ କରିଥାଏ। ସିଏ ଦେଶକୁ ଏବଂ ରାଜ୍ୟକୁ ଏବଂ ପୁରା ମାନବ ସମାଜର ଗୋଟିଏ ବଡ ଅଂଶକୁ ଭବିଷ୍ୟବାଣୀ କରନ୍ତି ଏବଂ ବିପର୍ଯ୍ୟୟକୁ କିଭଳି ମୁକାବିଲା କରିବାକୁ ହେବ ସେ ବିଷୟରେ ସତର୍କ କରାନ୍ତି। ଆମ ସହ ଅଛନ୍ତି ଆଜି ଇଟିଭି ଭାରତ ଡିଜିଟାଲ ଡାଇଲଗରେ ଆମକୁ ଗର୍ବିତ କରୁଥିବା ଜଣେ ଓଡିଆ, ଦେଶର ସାଇକ୍ଲୋନ ମ୍ୟାନ ଏବଂ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ମହାନିର୍ଦ୍ଦେଶକ, ଆଇଏମଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଇଟିଭି ଭାରତ ଡିଜିଟାଲ ଡାଇଲଗକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କର ଯେତେବେଳେ ଆମେ ଟ୍ରାକ୍ ରେକର୍ଡ ଦେଖୁ, ସଠିକ ଏବଂ ଆକୁରେଟ ଯୋଉ କୁହନ୍ତି, ଯେଉଁ ପ୍ରକାର ପ୍ରେଡିକ୍ସନ କରିବାରେ ଆପଣଙ୍କର ଗୋଟେ ନୂଆ ଟ୍ରାକ୍ ରେକର୍ଡ ଆପଣ ସୃଷ୍ଟି କରିଥିଲେ। କିନ୍ତୁ ସାର୍, ଗୋଟେ ଜିନିଷ ଦେଖାଗଲା ଯେ ୟଶକୁ ନେଇ ଯୋଉ ପୂର୍ବ ଅନୁମାନ ଆମେ କଲେ, ସେଭଳି ତାର କିଛି ପ୍ରଭାବ ରହିଲା ନାହିଁ। ବାତ୍ୟା ଶକ୍ତି ହରାଇଲା ନା ଆମର ଟିକେ ଆକଳନରେ କିଛି ଏପଟ ସେପଟ ରହିଗଲା?
ଆପଣ ଯଦି ବିଶ୍ଳେଷଣ କରନ୍ତି ବାତ୍ୟା ୟଶକୁ, ଏହା ଗୋଟିଏ ଅତି ପ୍ରବଳ ବାତ୍ୟା ଥିଲା ଏବଂ ଏହାର ପବନର ବେଗ 130ରୁ 140 ଏବଂ ଗଷ୍ଟିନେସରେ 155 କିଲୋମିଟର ପ୍ରତି ଘଣ୍ଟା ରେକର୍ଡ କରାହେଲା। କିନ୍ତୁ ଆମେ ଯେଉଁ ପ୍ରାଥମିକ ଆକଳନ କରିଥିଲୁ, ସେଥିରେ ଆମେ ଭାବୁଥିଲୁ ଯେ ଏହାର ପବନର ବେଗ 185 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଗଷ୍ଟିନେସରେ ଯାଇପାରେ ଏବଂ ସାଧାରଣ ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। କିନ୍ତୁ ଯେତେବେଳେ ଏହା 25 ତାରିଖରେ ଉପକୂଳ ଆଡ଼କୁ ମୁହାଁଉଥିଲା, ସେତେବେଳେ ଆମର ବିଶ୍ଳେଷଣ ଜଣାପଡ଼ିଲା ଯେ ବର୍ତ୍ତମାନ ଯେଉଁ ବାୟୁମଣ୍ଡଳର ସ୍ଥିତି, ସେହି ଅନୁସାରେ ଏହା ଆଉ ଅଧିକ ଘନୀଭୂତ ହେବ ନାହିଁ। ତେଣୁ ଆମେ ତତ୍କ୍ଷଣାତ୍ ସମସ୍ତଙ୍କୁ ଜଣେଇଲୁ ଯେ ଏହା 185 ପର୍ଯ୍ୟନ୍ତ ଯିବ ନାହିଁ, 155ରେ ସୀମିତ ରହିବ ଏବଂ ତାହା ହିଁ ହେଲା। କଥା ହେଉଛି ଯେ ଏ ବାତ୍ୟାଟି ଦୁର୍ବଳ ହେଇନାହିଁ, ବାତ୍ୟା ଆଉ ଅଧିକ ସବଳ ହେଲା ନାହିଁ, 155 କିଲୋମିଟର ପ୍ରତି ଘଣ୍ଟା ବେଗ ଭିତରେ ସୀମିତ ରହିଲା। କିନ୍ତୁ ଏଇ ଯେଉଁ 155 କିଲୋମିଟର ପ୍ରତି ଘଣ୍ଟା ପବନ, ଏଇଟା କମ ପବନ ନୁହେଁ, ଏଇଟା ଗୋଟିଏ ଭେରି ସିଭିୟର ସାଇକ୍ଲୋନଷ୍ଟର୍ମର ପବନ। ସେଥିପାଇଁ ତ କ୍ଷୟକ୍ଷତି ହେଇଛି, ନହେଲେ କ୍ଷୟକ୍ଷତି ହେଇନଥାନ୍ତା।
ସାର୍, ଗୋଟେ କଥା ଦେଖାଗଲା, ଅମ୍ଫାନ ଟାଇମରେ ଆପଣ ପ୍ରେଡିକ୍ସନ କରିଥିଲେ, ପୁରା ଗୋଟେ ଆକୁରେଟ ସେଇ ଟାଇମରେ ହିଁ ଲ୍ୟାଣ୍ଡଫଲ କଲା, ଯୋଉ ଜାଗାରେ କହିଥିଲେ, ଯେଭଳି କହିଥିଲେ ହେଲା। ଏଥର ଲ୍ୟାଣ୍ଡଫଲକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଲା। ଏଇଟା ସାର୍ କାହିଁକି ହେଲା?
ଆମ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ଉପୁଜିନି, ଜାଣିଲେ। ଆମେ କହିଥିଲୁ ଯେ ଦ୍ୱିପହର ସମୟରେ ଉପକୂଳକୁ ଅତିକ୍ରମ କରିବ, ଦ୍ୱିପହର ସମୟରେ ଉପକୂଳ ଅତିକ୍ରମ କଲା। ମାନେ ପ୍ରଥମେ କହିଥିଲୁ ଆମେ ବାଲେଶ୍ୱର ପାଖାପାଖି, ତାପରେ କହିଲୁ ବାଲେଶ୍ୱରର ଦକ୍ଷିଣକୁ, ବାଲେଶ୍ୱର ଦକ୍ଷିଣରେ ମଧ୍ୟ ଏହା ଉପକୂଳ ଅତିକ୍ରମ କଲା। ଏବଂ ଆଉ ଗୋଟେ ଅଧିକା କଥା କହିଥିଲୁ, ଯୋଉଟା ବହୁତ ଜରୁରୀ ଥିଲା କହିବା, ସେଇଟା ବୋଧହୁଏ କିଛି ଗଣମାଧ୍ୟମ ତାକୁ ସଠିକ ଭାବରେ ବୁଝିପାରିଲେ ନାହିଁ। ମୁଁ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଆମର ଯେଉଁ ଷ୍ଟେଟରେ ଏବଂ ସେଣ୍ଟରରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅଛନ୍ତି, ତାଙ୍କୁ ମଧ୍ୟ ବିଶେଷ ଭାବେ ବୁଝେଇଥିଲି। ସେମାନେ ବୁଝିକି ମଧ୍ୟ ଆକ୍ସନ ନେଲେ। ଆମେ କଣ ଜଣେଇଥିଲୁ ଯେ ବାତ୍ୟାଟି ପ୍ରଥମେ ଧାମରା ପାଖରେ 30 କିଲୋମିଟର ଦୂରରେ ଆସି 26 ତାରିଖ ଦିନ ସକାଳ 5:30 ସମୟରେ କେନ୍ଦ୍ରୀଭୂତ ହେବ। ଏହାକୁ କିଛି ଲୋକ ଭାବିନେଲେ ଯେ ବାତ୍ୟାଟି ଧାମରା ପାଖରେ ଉପକୂଳ ଅତିକ୍ରମ କରିବ, କିନ୍ତୁ ସେ କଥା ଆମେ କହିନଥିଲୁ। ଆମେ କହିଥିଲୁ ଧାମରା ପାଖରେ 30 କିଲୋମିଟର ପାଖରେ ଆସିକି କେନ୍ଦ୍ରୀଭୂତ ହେବ ଏବଂ ତାପରେ ପୁଣି ଉତ୍ତର ପଶ୍ଚିମ ଦିଗରେ ଯାଇ ଏହା ଧାମରା ଏବଂ ବାଲେଶ୍ୱର ମଧ୍ୟରେ, ବାଲେଶ୍ୱର ଦକ୍ଷିଣକୁ, ଧାମରା ଉତ୍ତରକୁ ଉପକୂଳ ଅତିକ୍ରମ କରିବ ଏବଂ ତାହା ହିଁ ହେଲା। ଆମେ କାହିଁକି ଏମିତି କହିଲୁ, କହିବାର ତାତ୍ପର୍ଯ୍ୟ ରହିଛି। କାରଣ ଯେତେବେଳେ ବାତ୍ୟାଟା ଆସିକି ଅତି ପାଖରେ ରହିବ କିନ୍ତୁ କ୍ରସ୍ କରୁନାହିଁ, 30 କିଲୋମିଟର ଦୂରରେ ବାତ୍ୟାଟି ଉପକୂଳରେ ରହିଲା, ସେତେବେଳେ ଆପଣ ଜାଣନ୍ତି ବାତ୍ୟାର ଆଖି ପାଖରେ ବା କେନ୍ଦ୍ରରେ ବେଶୀ ପବନ ନଥାଏ। ତେଣୁ ଏଇ ଯୋଉ ରିଭଲ୍ୟୁସନ ହେଇଛି ଏଟା କମ୍ୟୁନିକେସନ, ସେଟା ହେଲ୍ପ କରିଛି ଆର୍ଲି ଡିସିସନ ପାଇଁ। ଏହା ସହିତ ଆମର ଯୋଉ ମଡର୍ଣ୍ଣାଇଜେସନ ପ୍ରୋଗ୍ରାମ ହେଲା ଭାରତ ପାଣିପାଗ ବିଜ୍ଞାନ ବିଭାଗରେ, ସେଇଟା ନିଆଯାଇଥିଲା 2007ରେ।
ଏବଂ ବିଶେଷ କରି 1999 ଗୋଟେ ଫେଲିଓର ଥିଲା। ମୁଁ ତାକୁ ସବୁବେଳେ କହେ, ଦୁଇଟି ଶବ୍ଦରେ ମୁଁ ତାକୁ କହେ, ଗୋଟେ ସାଇଣ୍ଟିଫିକ ଫେଲିଓର ଥିଲା 1999 ମସିହାରେ, ଯେତେବେଳେ କି ଆମେ ସମସ୍ତ ପ୍ରକାର ସାଇନ୍ସ ଟେକ୍ନୋଲୋଜିକୁ ଉପଯୋଗ କରିପାରିଲେ ନାହିଁ, କାରଣ ସେତେ ସୁଦୃଢ଼ ନଥିଲା ଦେଶରେ। ଏବଂ ତାପରେ ଯେତେବେଳେ ବିଭିନ୍ନ ଆଡ଼ୁ ହ୍ୟୁ ଆଣ୍ଡ ମାନେ କ୍ରାଇ ହେଲା, ଲୋକମାନେ ଡିମାଣ୍ଡ କଲେ ଯେ କିଛି କରାଯିବା ଉଚିତ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ନିଆଗଲା National Cyclone Risk Mitigation Project, ଯାହା ଅଣ୍ଡରରେ ରଖାଯାଇଥିଲା ଯେ ସାଇକ୍ଲୋନିକ ସିଷ୍ଟମକୁ ଇମ୍ପ୍ରୁଭ କରାଯିବା ଦରକାର ଏବଂ ଆଇଏମଡି ମଧ୍ୟ ସେଇ ପ୍ରୋଜେକ୍ଟର ଗୋଟେ ପାର୍ଟ ଥିଲା ସେତେବେଳେ। କିନ୍ତୁ ଏମିତି ହେଲା ଯେ ଆଇଏମଡିକୁ ଗୋଟେ ଅଲଗା ମିନିଷ୍ଟ୍ରି ମଧ୍ୟରେ ନିଆଗଲା, ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସରେ। ତେଣୁ Ministry of Earth Science decide କଲା ଯେ ନାଇଁ, ଆମେ ଏ ପ୍ରୋଜେକ୍ଟରେ ପାର୍ଟିସିପେଟ୍ କରିବା ନାହିଁ, ଆମେ on our own will take up the improvement of cyclone warning system. ତେଣୁ 2007ରେ ମଡର୍ଣ୍ଣାଇଜେସନ ପ୍ରୋଗ୍ରାମ ନିଆଗଲା। 2000 ମୋତେ ରେସ୍ପନ୍ସିବିଲିଟି ଦିଆଗଲା as project director for modernization of weather forecasting and cyclone warning. ତେଣୁ ଦୁଇଟା ପ୍ରୋଜେକ୍ଟର ମୁଁ ପ୍ରୋଜେକ୍ଟ ଡାଇରେକ୍ଟର ଥିଲି ଏବଂ ସେଇଠୁ ଆରମ୍ଭ ହେଲା ଏଇ ଯେଉଁ କହିପାରନ୍ତି ଆପଣ ଅଭିଯାନ ଯେ କେମିତି ଆମେ ବିଶ୍ୱସ୍ତରକୁ ଆଣିବା ଆମର ଏଇ ପାଣିପାଗର ପୂର୍ବାନୁମାନକୁ, ସ୍ପେଶାଲି ବାତ୍ୟାର ପୂର୍ବାନୁମାନକୁ। କାରଣ ବାତ୍ୟା ହେଉଛି ଆମ ଅଞ୍ଚଳର ହେଉଛି ଗୋଟେ ବଡ଼ ବିପର୍ଯ୍ୟୟ, ଯେଉଁଥିରେ ଆମର ଗୋଟେ ନଟୋରିୟସ୍ ରେକର୍ଡ ରହିଛି। ବାଂଲାଦେଶର ସାଇକ୍ଲୋନରେ 3 ଲକ୍ଷ ଲୋକ ମରିଥିଲେ, ଆମର 10,000 ଲୋକ ମରିଥିଲେ 1971ରେ, 1999ରେ। ତେଣୁ ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ଅପରଚୁନିଟିକୁ କନଭର୍ଟ କରିକି ମୁଁ ପ୍ରଥମେ ଗୋଟେ ଭିଜନ ତିଆରି କଲି ଏଜ୍ ଏ ପ୍ରୋଜେକ୍ଟ ଡାଇରେକ୍ଟର। ମୋତେ ସେତେବେଳେ ସେକ୍ରେଟାରୀ ମିନିଷ୍ଟର ଅଫ ସାଇନ୍ସ କହିଲେ, "You prepare a vision statement." ତେଣୁ ଭିଜନ ଷ୍ଟେଟମେଣ୍ଟରେ ମୋର ଥିଲା ଯେ what will be the expected outcome ଥିଲା ଯେ 2010ରେ ସେ ଭିଜନ ଷ୍ଟେଟମେଣ୍ଟ, 2020 ସୁଦ୍ଧା ଆମେ 40% ଇମ୍ପ୍ରୁଭ କରିବା ସାଇକ୍ଲୋନ ଫୋରକାଷ୍ଟିଂ। କିନ୍ତୁ ଆପଣ ଯେମିତି ବର୍ତ୍ତମାନ କହିଲେ, it has more than 100% improvement in last 10 years. ତାପରେ ଷ୍ଟ୍ରାଟେଜି, ମାନେ ମୁଁ ତିଆରି କଲି ଷ୍ଟ୍ରାଟେଜି ଡକ୍ୟୁମେଣ୍ଟ, କ'ଣ କରିବା, କ'ଣ ଆମର ଅବଜରଭେସନାଲ ସିଷ୍ଟମ ହେବା ଦରକାର, କ'ଣ ଆମର ଫୋରକାଷ୍ଟିଂ ସିଷ୍ଟମ ହେବା ଦରକାର। ସେଇ ଅନୁସାରେ ମଧ୍ୟ ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସ ତରଫରୁ, ଆଇଏମଡି ତରଫରୁ ମଡର୍ଣ୍ଣାଇଜ କରାଗଲା, କମ୍ପ୍ୟୁଟିଂ ପାୱାରକୁ ଇମ୍ପ୍ରୁଭ କରାଗଲା। ବର୍ତ୍ତମାନ ଆମ ପାଖରେ 10 ପେଟାଫ୍ଲପ୍ କାପାସିଟିର କମ୍ପ୍ୟୁଟିଂ ସିଷ୍ଟମ ରହିଛି ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସରେ, ଯାହାକୁ ବ୍ୟବହାର କରାଯାଇକି ସାତଟି model every day twice run କରାଯାଉଛି 10 ଦିନର ଫୋରକାଷ୍ଟ ଜେନେରେଟ୍ କରିବା ପାଇଁ। ଏହା ସହିତ ମଧ୍ୟ 15 ଦିନର ଫୋରକାଷ୍ଟ ଜେନେରେଟ୍ କରିବା ପାଇଁ, ଯେଉଁଟାକି ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟ କୁହାଯାଉଛି, ଆମ ପାଖରେ ମଧ୍ୟ କ୍ଲାଇମେଟ୍ ଫୋରକାଷ୍ଟ ମଡେଲିଂ ରହିଛି। ଏବଂ ଏଇସବୁ ମଡେଲକୁ ଏଠି ଡେଭଲପ କରାଯାଏ ନାହିଁ, ମଡେଲ ବାହାରୁ ଆସିଛି, କିନ୍ତୁ ତାକୁ ସବୁ କଷ୍ଟମାଇଜ କରାଯାଇଛି ଲୋକାଲ ଡାଟା ସହିତ, ଲୋକାଲ ନଲେଜ ସହିତ, ଲୋକାଲ ଏକ୍ସପର୍ଟାଇଜ ସହିତ। କିନ୍ତୁ ଇଏ ସବୁ ହେଇଗଲା ଆପଣଙ୍କର machinery development, technology development. But technology development କେବଳ ଆପଣଙ୍କୁ ସର୍ଭ କରିପାରିବ ନାହିଁ ଆପଣଙ୍କ ପର୍ପୋଜ। ସେତେବେଳେ ଆପଣଙ୍କର ମ୍ୟାନ୍ ମେସିନ୍ ଇଣ୍ଟରାକ୍ସନ ଦରକାର, human power, human knowledge, human experience, human expertise। ତାକୁ ଆପଣ ମାନେ ଅବହେଳା କରିପାରିବେ ନାହିଁ। ତେଣୁ ଆମେ କ'ଣ କଲୁ ନା କାପାସିଟି ବିଲ୍ଡିଂ, ଗୋଟେ ରିଗୋରସ୍ ୱେରେ କାପାସିଟି ବିଲ୍ଡିଂ କରାଗଲା ଲୋକଙ୍କର ଯେଉଁମାନେ ଫୋରକାଷ୍ଟିଂ କରୁଛନ୍ତି। ଏବଂ ସମସ୍ତଙ୍କର ଏଇଭଳି କାପାସିଟି ବିଲ୍ଡିଂ କରିବା ପରେ ଆମେ ଗୋଟେ ପ୍ଲାଟଫର୍ମ ତିଆରି କଲୁ, ଗୋଟେ ଅବଜେକ୍ଟିଭ ଡିସିସନ ସପୋର୍ଟ ସିଷ୍ଟମ, ଯେଉଁଥିରେ କି ଆମର ସାଇଣ୍ଟିଷ୍ଟ ମାନେ ସବୁ ପ୍ରକାର ଅବଜରଭେସନ, ସବୁ ପ୍ରକାର ମଡେଲ ଆଉଟପୁଟକୁ କମ୍ପେୟାର କରିପାରିବେ, କମ୍ପ୍ରିହେଣ୍ଡ କରିପାରିବେ, ଆନାଲାଇଜ କରିପାରିବେ ଏବଂ ଗୋଟେ ଜୁଡିସିୟସ୍ ଡିସିସନ ନେଇପାରିବେ ଫର ନେକ୍ସଟ 5 ଡେଜ୍ କ'ଣ ହେବାର ଅଛି। ଏହାକୁ ଭିତ୍ତି କରିକି ଗୋଟେ କନସେନସସ୍ ଫୋରକାଷ୍ଟ ଜେନେରେଟ୍ କରାଯାଉଛି ଏଭ୍ରି ଡେ, ଯେତେବେଳେ ସାଇକ୍ଲୋନ ହେବା ଆଗରୁ କିମ୍ବା ସାଇକ୍ଲୋନ ସମୟରେ, ଏବଂ ତାକୁ ହିଁ ଆମେ ପାଥେୟ କରିକି ଏସବୁ ଫୋରକାଷ୍ଟ ଦଉଛୁ।
ସାର୍, ଗୋଟେ କଥା ଆମେ ମୋଟାମୋଟି କହିପାରିବା, ଗୋଟେ ଗ୍ଲୋବାଲ ଷ୍ଟାଣ୍ଡାର୍ଡର ବ୍ୟବସ୍ଥା ଆମ ପାଖରେ ହେଇଯାଇଛି ୱେଦର ଫୋରକାଷ୍ଟ ପାଇଁ। ସାର୍, ଗୋଟେ କଥା ଆମେ ଦେଖିବା, ଯୋଉ ଉପକୂଳବର୍ତ୍ତୀ ଯୋଉ ରାଜ୍ୟ ଗୁଡ଼ିକ ରହିଛି, ବିଶେଷ କରି ସେ ଇଏ ହଉ, ତାମିଲନାଡୁ ହଉ, ଆନ୍ଧ୍ରପ୍ରଦେଶ ହଉ, ଓଡ଼ିଶା ହଉ, ଗୁଜୁରାଟ ହଉ, ଏଇ ପୂର୍ବ ଉପକୂଳରେ ବେଶୀ ବାତ୍ୟାର ସର୍କଲଟା ରହୁଛି। ଆମ ଓଡ଼ିଶା କଥା ତ ଦେଖିବା ଯେ ପ୍ରତି ବର୍ଷ ଏଠି ଗୋଟେ ବାତ୍ୟା ହବ, ଆର ଭୌଗୋଳିକ କାରଣ କଣ ରହୁଛି?
ସାଧାରଣତଃ ଆମ ନର୍ଥ ଇଣ୍ଡିଆନ ଓସନରେ ବଙ୍ଗୋପସାଗର, ଆରବ ସାଗର ମିଶିକି ପାଞ୍ଚଟି ବାତ୍ୟା ସୃଷ୍ଟି ହୋଇଥାଏ। ସେଥିରୁ ଚାରିଟି ବାତ୍ୟା ବଙ୍ଗୋପସାଗରରେ, ଗୋଟିଏ ବାତ୍ୟା ଆରବ ସାଗରରେ ସୃଷ୍ଟି ହୋଇଥାଏ। ବଙ୍ଗୋପସାଗରରେ ଅଧିକ ସୃଷ୍ଟି ହେବାର କାରଣ ହେଉଛି ବଙ୍ଗୋପସାଗରଟି ଅଧିକ ଉତ୍ତପ୍ତ ଆରବ ସାଗର ଅପେକ୍ଷା। ଦ୍ୱିତୀୟ କଥା ହେଉଛି ବଙ୍ଗୋପସାଗରରେ ଦୁଇ ପ୍ରକାର ବ୍ୟବସ୍ଥାରେ ବାତ୍ୟା ଉତ୍ପନ୍ନ ହୋଇଥାଏ। ଗୋଟିଏ ହେଉଛି ଇନ୍ ସିଟୁ ଡେଭଲପମେଣ୍ଟ, ମାନେ ମନେ କରନ୍ତୁ ମୌସୁମୀ ସିଜନ ଆସିଲା ମେ ମାସରେ, ବର୍ତ୍ତମାନ ମୌସୁମୀ ବାୟୁ ପ୍ରବାହିତ ହେଲା ଏବଂ ସେଇ ମୌସୁମୀ ବାୟୁ ପ୍ରବାହିତ ହେବା ଫଳରେ ଏଇଟା ଗୋଟେ ଲୋ ପ୍ରେସର ସିଷ୍ଟମ ସୃଷ୍ଟି କରିବା ପାଇଁ ସାହାଯ୍ୟ କଲା ଏବଂ ସେଇଟା ଧୀରେ ଧୀରେ, ଯେହେତୁ ସମୁଦ୍ର ଉତ୍ତପ୍ତ ଅଛି, ବାୟୁମଣ୍ଡଳ ସପୋର୍ଟ କରୁଛି, ସାଇକ୍ଲୋନ ବା ଭେରି ସିଭିୟର ସାଇକ୍ଲୋନ ୟାସରେ ପରିଣତ ହେଲା। ଆଉ ଗୋଟେ ଉପାୟ ହେଉଛି ଯେ ଆମର ଯେଉଁ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ରହିଛି, ଦକ୍ଷିଣ ଚାଇନା ସାଗର ରହିଛି, ସେଇଟା ହେଉଛି ଯେତେ ସାଗର ରହିଛି, ସମୁଦ୍ର ରହିଛି, ତା ଭିତରେ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସବୁଠୁ ବେଶୀ ବାତ୍ୟା ଉତ୍ପନ୍ନ ହେଇଥାନ୍ତି। ପ୍ରାୟତଃ 80ଟି ବାତ୍ୟା ପ୍ରତିବର୍ଷ ଉତ୍ପନ୍ନ ହେଇଥାଏ।
ତା ଭିତରୁ 35ଟି ବାତ୍ୟା ଉତ୍ପନ୍ନ ହେଇଥାଏ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏବଂ ସେଇ ବାତ୍ୟା ଗୁଡ଼ିକ ସାଧାରଣତଃ ଉତ୍ତର ପଶ୍ଚିମ ଦିଗକୁ ଗତି କରନ୍ତି। ଯେଉଁ ବାତ୍ୟା ଗୁଡ଼ିକ ଉତ୍ତର ଗୋଲାର୍ଦ୍ଧରେ ସୃଷ୍ଟି ହୁଅନ୍ତି, ସେସବୁ ଉତ୍ତର ପଶ୍ଚିମକୁ ସାଧାରଣତଃ ଗତି କରିଥାନ୍ତି। କାହିଁକି ନା ପୃଥିବୀ ତାର ଅକ୍ଷ ଚାରିପଟରେ ଘୁରି ବୁଲୁଛି ଏବଂ ସେ ଘୁରି ବୁଲିବା ଫଳରେ ଗୋଟେ ଫୋର୍ସ, ଏପାରେଣ୍ଟ ଫୋର୍ସ ସୃଷ୍ଟି ହେଇଥାଏ ଏବଂ ସେଇ ଫୋର୍ସଟି ବାତ୍ୟାକୁ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାରେ ସାହାଯ୍ୟ କରିଥାଏ। ଯଦି ବାୟୁମଣ୍ଡଳରେ କୌଣସି ପ୍ରକ୍ରିୟା ନ ରହେ, ସେ ବାତ୍ୟାଟି ସିଧାସଳଖ ଉତ୍ତର ପଶ୍ଚିମ ଦିଗକୁ ଯିବ। ତେଣୁ ଅଧିକାଂଶ ବାତ୍ୟା ମଧ୍ୟ ଏଇଭଳି ଯାଇଥାନ୍ତି। ଏବଂ ଯେତେବେଳେ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ବାତ୍ୟା ଗୁଡ଼ିକ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଆସି ପହଞ୍ଚନ୍ତି, ସେମାନେ ଥାଇଲାଣ୍ଡ, ଭିଏତନାମ, କାମ୍ବୋଡିଆ, ଲାଓ ଏଇ ଦେଶମାନଙ୍କରେ ପହଞ୍ଚନ୍ତି। ଯଦି ଆପଣ ଭୂଗୋଳ ଦେଖିବେ, ସେଇ ଦେଶମାନଙ୍କର ଗୋଟେ ନେକ୍ ଲାଇକ୍ ଷ୍ଟ୍ରକ୍ଚର, ମାନେ ବହୁତ ଥିନ୍, ମାନେ 100ରୁ 200 କିଲୋମିଟର ଚଉଡ଼ାରେ ସେ ନର୍ଥ ସାଉଥ ହେଇକି ଲମ୍ବିଛି ପୁରା ଥାଇଲାଣ୍ଡ ମ୍ୟାନମାର ପାଖରୁ। ତେଣୁ ଯେତେବେଳେ ସେମାନେ ଏଇ କୋଷ୍ଟାଲ ପହଞ୍ଚନ୍ତି, ସେମାନେ କମ୍ପ୍ଲିଟଲି ଡିସିପେଟ୍ କରନ୍ତି ନାହିଁ, ସେମାନଙ୍କର ଅବଶିଷ୍ଟାଂଶ ରହିଯାଏ ଏବଂ ସେଇ ଅବଶିଷ୍ଟାଂଶ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସି ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଭାରତ ମହାସାଗର ବଙ୍ଗୋପସାଗରରେ ପହଞ୍ଚେ। ବଙ୍ଗୋପସାଗର ଉତ୍ତପ୍ତ ଅଛି, ଫେଭରେବଲ ରହିଛି ଏବଂ ଏଠି ମଧ୍ୟ ବାୟୁମଣ୍ଡଳ ମଧ୍ୟ ଫେଭରେବଲ ରହିଛି। ତେଣୁ ସେଗୁଡ଼ିକ ମଧ୍ୟ ପୁଣି ଏଠାରେ ଘନୀଭୂତ ହୋଇକି ବାତ୍ୟା ସୃଷ୍ଟି କରିଥାଏ। ଗୋଟେ ମୁଁ ଉଦାହରଣ ଦେବି ଆପଣଙ୍କୁ। ଗତଥରେ ଯେଉଁ ବାତ୍ୟା ହେଇଥିଲା ଆପଣ ଫାଇଲିନ୍ ବା ହୁଦୁଦ, ସେମାନେ ଏଇଭଳି ସୃଷ୍ଟି ହୋଇଥିଲେ। ଏଇ ଯେଉଁ ବାତ୍ୟା ଗୁଡ଼ିକ ଏଇଭଳି ଆସନ୍ତି, ସେପଟରୁ ଆସନ୍ତି, ସେମାନେ ଅଧିକ ଘନୀଭୂତ ହେବାକୁ ତାଙ୍କୁ ଚାନ୍ସ ଥାଏ, କାରଣ ତାଙ୍କର ଅଲରେଡି ବିଲ୍ଟଅପ୍ ହେଇଯାଇଛି। ସେମାନେ ଏଠି ଆସିଲେ ପୁଣି ତାରି ଉପରେ ଡେଭଲପ ହେଲା। ଯେମିତି ଗୋଟେ ଗରିବ ପିଲାଟେ ଧନୀ ହବ ଆଉ ଗୋଟେ ଧନୀ ପିଲାଟେ ଆଉ ଅଧିକ ଧନୀ ହବ, ସେଭଳି କଥା। ତେଣୁ ସେଇଟା ଅଧିକ ମାନେ ଶକ୍ତିଶାଳୀ ବାତ୍ୟା ସୃଷ୍ଟି ହୁଏ, ଯେମିତି ଫାଇଲିନ୍ ଆଉ ହୁଦୁଦ। ଆଉ ଦ୍ୱିତୀୟ କଥା ହେଲା କି ଆମେ ଯେମିତି ମନସୁନ ବାୟୁ ସମୟରେ ଆସିଲା କି ଉତ୍ତପ୍ତ ହେଇକି କୌଣସି ବାତ୍ୟା ଏଠି ସୃଷ୍ଟି ହେଲା, ତେଣୁ ସେମାନେ ମଧ୍ୟ ଏଭଳି ଧୀରେ ଧୀରେ ଗତି କରିଥାନ୍ତି। ଉଭୟ ବାତ୍ୟା କିନ୍ତୁ ଉତ୍ତର ପଶ୍ଚିମ ଦିଗରେ ଗତି କରିଥାନ୍ତି। ଯଦି ସେଠୁ ଉତ୍ତର ପଶ୍ଚିମ ଦିଗରେ ଗତି କରନ୍ତି, ସେମାନେ ସବୁଠୁ ବେଶୀ ଓଡ଼ିଶାରେ ପହଞ୍ଚିବେ, ତାପରେ ଉତ୍ତର ଆନ୍ଧ୍ରପ୍ରଦେଶରେ ପହଞ୍ଚିବେ। ଏଇ ହେଉଛି କାରଣ ଓଡ଼ିଶାକୁ କାହିଁକି ବେଶୀ ବାତ୍ୟା ଆସେ।
ଆଜ୍ଞା ସାର୍, ବାତ୍ୟାକୁ ରୋକିବା ପାଇଁ କିଛି ବ୍ୟବସ୍ଥା ନାହିଁ? ସାଇନ୍ସ ଏତେ ଡେଭଲପ କଲାଣି, ବିଜ୍ଞାନ ଏତେ ଆଗକୁ ଗଲାଣି, ଆମେ ଏସବୁ ଜିନିଷର କିଛି ସଲ୍ୟୁସନ ବାହାର କରିପାରିବା ନା ନାହିଁ କିଛି?
ସବୁଠୁ ଭଲ ପ୍ରଶ୍ନଟି କଲେ ଆପଣ। ଏ କଥା ବହୁତ ଦିନ ଆଗରୁ ମଧ୍ୟ ଲୋକମାନେ ଚେଷ୍ଟା କରିଛନ୍ତି, ଆର୍ଟିଫିସିଆଲ ମଡିଫିକେସନ ଅଫ ୱେଦର। ଛୋଟ ଛୋଟ ମେଘଖଣ୍ଡ ଉପରେ ଆର୍ଟିଫିସିଆଲ ମଡିଫିକେସନ କରିକି ବର୍ଷା କରିବା, ଯୋଉଟାକି କୃତ୍ରିମ ବର୍ଷା, ସେଇଟା କରାହଉଛି। ମାନେ ଇଣ୍ଡିଆରେ ମଧ୍ୟ ତାର ଚେଷ୍ଟା ଚାଲିଛି, ମହାରାଷ୍ଟ୍ରରେ, କର୍ଣ୍ଣାଟକରେ, ଆନ୍ଧ୍ରରେ, ତେଲେଙ୍ଗାନାରେ ଏସବୁ ମଧ୍ୟ ଅନେକ ଗୁଡ଼ିଏ ପରୀକ୍ଷା ହେଇଛି। ମୋର ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସ ତରଫରୁ ସେ କରାହଉଛି। କିନ୍ତୁ ବାତ୍ୟାରେ ଏତେ ଗୁଡ଼ାଏ ମେଘ ଥାଏ, ଯାହାର କି ସାଇଜ ହେଉଛି 500 କିଲୋମିଟର, 700 କିଲୋମିଟର ଏବଂ ହାଇଟ୍ ହେଉଛି ଅପ୍ ଟୁ 18 କିଲୋମିଟର, 15 କିଲୋମିଟର, 18 କିଲୋମିଟର। ଇଏ ହେଉଛି କେତେ ଗୁଡ଼ାଏ, ମନେକର 100 କା 1000 ଏଟମ୍ ବମ୍ ସାଙ୍ଗରେ ୟାର ଏନର୍ଜି ହେଉଛି ସମାନ। ତେଣୁ ତାକୁ ବିନାଶ କରିବା ବା ବିଖଣ୍ଡିତ କରିବା ବା ତାର ଦିଗ ବଦଳେଇବା ବା ବେଗ ବଦଳେଇବା, ଏଇଟା କାଠିକର ପାଠ। ଯାହା ହଉ, ଏହା ଉପରେ ରିସର୍ଚ୍ଚ ହେଇଥିଲା 1968ରେ। ଷ୍ଟର୍ମ ଫ୍ୟୁରି ଗୋଟେ ପ୍ରୋଜେକ୍ଟ ନିଆଯାଇଥିଲା ଆମେରିକା ତରଫରୁ ଏବଂ ବହୁତ ସାଇଣ୍ଟିଷ୍ଟ ବିଭିନ୍ନ ଦେଶରୁ ପାର୍ଟିସିପେଟ୍ କରିଥିଲେ। ବହୁତ ଦିନ ଧରି ଚାଲିଲା ଏବଂ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏକୁ ଏଭଳି ବିନାଶ କରିବା ସହଜ ନୁହଁ ଏବଂ ୟା ଉପରେ ରିସର୍ଚ୍ଚ କରିବା ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଦ୍ୱିତୀୟ ଦିଗଟି ଆସିଲା, ଯଦି ଏଇ ବାତ୍ୟାଟି ବାଇ ଚାନ୍ସ କୌଣସି, ମନେକର ଆପଣଙ୍କୁ ଗୋଟେ ଯନ୍ତ୍ର ଦିଆଗଲା, ହଁ ଆପଣ କରିପାରିବେ, ଯଦି ଆପଣ ଏହାର ବେଗ ବଦଳେଇ ଦେଲେ ତେବେ କଣ ହବ ଯେ ମନେ କରନ୍ତୁ ଆସୁଛି ଏ ଭାରତକୁ, ଆପଣ ତା ବେଗ ବଦଳେଇ କରିନା ପାକିସ୍ତାନ ଯାଅ କି ବାଂଲାଦେଶ ଯାଅ କିମ୍ବା ଶ୍ରୀଲଙ୍କା ଯାଅ, ତେଣୁ ବର୍ତ୍ତମାନ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ କନଫ୍ଲିକ୍ଟ ହେଇଯିବ, ୱାର୍ଲଡ ୱାର ହେଇଯିବ। ତେଣୁ ଏଇଟା ମଧ୍ୟ ଆପଣଙ୍କର ଏଥିକାଲ ହବ ନାହିଁ। ଗୋଟେ ତୃତୀୟ କଥା ହେଉଛି
ଦିଗ ବଦଳେଇ ହବ? ବାତ୍ୟାର ଦିଗ ବଦଳେଇ ପାରିବା ଚାହିଁଲେ ଆମେ?
ନାଇଁ, ଚାହିଁଲେ ମଧ୍ୟ କରିପାରିବା ନାହିଁ, ସେଇଟା ଦେଖାଗଲା। ତାପରେ ଦେଖାଗଲା, ମନେ କରନ୍ତୁ ଆମେ ରିସର୍ଚ୍ଚ ଜାରି ରଖିବା ଏବଂ ହୁଏତ ଭବିଷ୍ୟତ, ତେଣୁ ଡିସିଜନ ହେଲା ଏଇ ଯେ ଏଟା ଗୋଟେ ପଲିଟିକାଲ କନଫ୍ଲିକ୍ଟ ହବ, ଇଣ୍ଟରନ୍ୟାସନାଲ କନଫ୍ଲିକ୍ଟ ହବ, ୱାର ହେଇଯାଇପାରେ। ତାପରେ କଥା ହଉଛି, ଯେହେତୁ ବାତ୍ୟାରେ ଏତେ ଗୁଡ଼ାଏ ମେଘଖଣ୍ଡ ରହିଛି, ତା ଭିତରେ ଏତେ ଗୁଡ଼ାଏ ଏନର୍ଜି ରହିଛି, ଯଦି ଆମେ ବାଇଚାନ୍ସ କରିଦେଇ ପାରିଲେ ୟାର କଣ କୁପ୍ରଭାବ ପଡ଼ିବ ବାୟୁମଣ୍ଡଳ ଉପରେ, ସମୁଦ୍ର ଉପରେ? ଆମର କି ଗ୍ୟାରେଣ୍ଟି ଅଛି ଏହା ଆଉ ଗୋଟେ ପ୍ରାକୃତିକ ବିପର୍ଯ୍ୟୟକୁ ସୃଷ୍ଟି ନ କରିବ? ତେଣୁ ଏସବୁ ଦୃଷ୍ଟିରେ ରଖି ଏଇ ଡିସିଜନ ହେଲା ଯେ ଆମେ ବାତ୍ୟା ସହିତ ଏଭଳି କୃତ୍ରିମ ଉପାୟରେ ନ ଖେଳିକି ବାତ୍ୟାକୁ କେମିତି ଆମେ ଆମର ସତର୍କ ସୂଚନା, ଆମର କୋପିଂ ମେକାନିଜିମକୁ ବଢେଇ ପାରିବା ଏବଂ ସୁରକ୍ଷା ଦେଇପାରିବା।
ସାର୍, ଏଇ ଯୋଉ କଥା କହିଲେ ଯେ ବାତ୍ୟାର ପ୍ରଭାବ କଣ ରହିବ ଆମର ପରିବେଶ ଉପରେ, ଆମ ଅବସ୍ଥିତି ଉପରେ, ଭୂଗୋଳ ଉପରେ, ଆକ୍ଚୁଆଲି ବାତ୍ୟାର କଣ ପ୍ରଭାବ ରହେ ଆମ ପରିବେଶ ଉପରେ?
ବାତ୍ୟାର ତ ଆପଣ ଖରାପ ପ୍ରଭାବ କଣ ସବୁ ଜାଣିଛନ୍ତି, ମାନେ ଧନ ଜୀବନ ନଷ୍ଟ କରୁଛି ଆପଣ ଜାଣିଲେ। ଏହାର ଭଲ ପ୍ରଭାବ ହଉଛି ଏଇଆ ଯେ ବାତ୍ୟାରେ ଗୁଡ଼ାଏ ବର୍ଷା ହେଇଥାଏ। ମନେ କରନ୍ତୁ, ଆମେ ଗୋଟେ ଉଦାହରଣ ଦେବି, ଉତ୍ତର ପୂର୍ବ ମୌସୁମୀ ବାୟୁ, ନର୍ଥ ଇଷ୍ଟ ମନସୁନ। ଆପଣ ଜାଣିଛନ୍ତି ସବୁଠୁ ବେଶୀ ବର୍ଷା ତାମିଲନାଡୁ ଏବଂ ପଣ୍ଡିଚେରୀରେ ହେଇଥାଏ ନର୍ଥ ଇଷ୍ଟ ମନସୁନରେ ଏବଂ ତାଙ୍କର ଏଗ୍ରିକଲଚର, ତାଙ୍କ ସବୁ ଆକ୍ଟିଭିଟି ଏ ନର୍ଥ ଇଷ୍ଟ ମନସୁନ ରେନଫଲ ଉପରେ ଡିପେଣ୍ଡ କରିଥାଏ।
ଯଦି କୌଣସି ବର୍ଷ ନର୍ଥ ଇଷ୍ଟ ମନସୁନ ସମୟରେ କୌଣସି ବାତ୍ୟା ସୃଷ୍ଟି ନ ହୁଏ, ସେଠାକୁ ନଯାଏ, ତେବେ ତାଙ୍କ ନର୍ଥ ଇଷ୍ଟ ମନସୁନ ଭଲ ହୁଏ ନାହିଁ। ତେଣୁ ସେମାନେ ଆକ୍ଚୁଆଲି ଆଶା କରୁଥାନ୍ତି ଯେ କୌଣସି ଗୋଟେ ବାତ୍ୟା ହଉ, ଛୋଟ ମୋଟ କୌଣସି ବାତ୍ୟା ହେଲେ ବର୍ଷା ଭଲ ହେଇଯିବ, ତାଙ୍କର ସବୁ ଡ୍ୟାମ୍ସ ରିଜର୍ଭୟର ସବୁ ଭରି ରହିବ। ପିଇବା ପାଣି, ଚେନ୍ନାଇରେ ଆପଣ ଜାଣିଥିବେ ପିଇବା ପାଣି କେତେ ସମସ୍ୟା ହୁଏ ଏବଂ ଚାଷ କାର୍ଯ୍ୟ ସବୁଥିରେ ପାଇଁ ବର୍ତ୍ତମାନ ସାହାଯ୍ୟ କରେ। ସେଇଭଳି ଆମ ଏଠି ଯଦି ଛୋଟ ମୋଟର ସେଭଳି ବାତ୍ୟା ଆସେ, ତାହା ମଧ୍ୟ ଚାଷ କାର୍ଯ୍ୟରେ ମଧ୍ୟ ମନେକର ବର୍ତ୍ତମାନ ତା ରେମନାଣ୍ଟ ଯାଇଛି ବିହାରକୁ। ଆଜି ମୁଁ ଗୋଟେ ମେସେଜ ପଢୁଥିଲି, ବିହାରରେ ବର୍ତ୍ତମାନ ଭଲ ବର୍ଷା ହଉଛି ଆଜି। ତେଣୁ ସେମାନେ ତାକୁ ଉପଯୋଗ କରିପାରିବେ ବିଭିନ୍ନ ଚାଷବାସ ପାଇଁ ଏବଂ ବିଭିନ୍ନ ପ୍ରକାର ବ୍ୟବହାର ପାଇଁ। ଦ୍ୱିତୀୟ ୟାର ବ୍ୟବହାର ହେଉଛି ଯେ ଏହି ବର୍ଷା ହେବା ଫଳରେ ଏଟା ଗୋଟେ ହେଭି ଡାଉନପୋର ହେଇଥାଏ। ଆପଣ ବର୍ତ୍ତମାନ ଦେଖିଥିବେ ଯେଉଁ ବାତ୍ୟାଟି ଗଲା, ଏଟା ମାନେ ଯାହା କୁହନ୍ତି ମାନେ ମୂଷଳଧାରା ବର୍ଷା, ଆମେ ଓଡ଼ିଆରେ ଯୋଉଟା କୁହନ୍ତି। ଏ ମୂଷଳଧାରା ବର୍ଷା ହେବା ଫଳରେ ବାୟୁମଣ୍ଡଳ ଯେତେ ପ୍ରଦୂଷଣ ଥାଏ, ସେ ସବୁ ସେ ବର୍ଷା ସହିତ ତଳକୁ ପଳେଇ ଆସେ ଏବଂ ଏ ସବୁ ପାଣି କୁଆଡ଼ୁ ଯାଉଛି? ନଈ ହେଇକି ସମୁଦ୍ରକୁ ଯାଉଛି। ତେଣୁ ଆମର ବାୟୁମଣ୍ଡଳକୁ ମାନେ ଶୁଦ୍ଧିକ୍ରିୟାରେ, ମାନେ ପବିତ୍ର କରିବାରେ ମଧ୍ୟ ବାତ୍ୟା ସାହାଯ୍ୟ କରିଥାଏ। ଦ୍ୱିତୀୟ କଥା ହେଉଛି, ଆପଣ ଏଇ ଯୋଉ ପ୍ରବଳ ବର୍ଷା ହଉଛି ମାଟି ଉପରେ, ମାଟି ସହିତ ମିଶିକି ଯୋଉ ମଧ୍ୟ ଅନେକ ଗୁଡ଼ିଏ କେମିକାଲ୍ସ ରହିଛି, ତାକୁ ମଧ୍ୟ ଧୋଇକି ସଫା କରିବାରେ ମଧ୍ୟ ଇଏ ସାହାଯ୍ୟ କରିଥାଏ। ଚତୁର୍ଥ କଥା ହଉଛି, ଅବଶ୍ୟ ଯେତେବେଳେ ବର୍ଷା ଯଦି ଲାଗିକି ରହେ, ମନେ କରନ୍ତୁ ଆଗରୁ ବର୍ଷା ହେଇନି, କଣ ହବ? ଆପଣଙ୍କର ମାଟି ମଧ୍ୟ ତାକୁ ଏବଜର୍ବ କରିବ, ଏବଜର୍ବ କରିକି ପରକୋଲେଟ ମଧ୍ୟ କରେ। ତା ଫଳରେ ଯୋଉ ଆପଣଙ୍କର ଗ୍ରାଉଣ୍ଡ ୱାଟର ରହିଛି, ସେ ମଧ୍ୟ ରିଚାର୍ଜ ହୁଏ। ଆପଣଙ୍କର ଯୋଉ ଷ୍ଟାଣ୍ଡିଂ ୱାଟର ତ ପୋଖରୀ ଗଡ଼ିଆ ସବୁ ଭରି ଯାଇଛି, ଆପଣ ଦେଖିଥିବେ ବର୍ତ୍ତମାନ। ତା ସହିତ ଗ୍ରାଉଣ୍ଡ ୱାଟର ମଧ୍ୟ ରିଚାର୍ଜ ହୁଏ, ଯେଉଁଟାକି ପିଇବା ପାଣି ପାଇଁ ଭବିଷ୍ୟତକୁ ସାହାଯ୍ୟ କରେ।
ଆଜ୍ଞା ସାର୍, ଆଉ ଗୋଟେ କଥା ଆମେ ଦେଖୁଛୁ ଯେ ବିଗତ କିଛି ଦିନ ହେଲାଣି, କିଛି ବର୍ଷ ହେଲାଣି ଆମେ ଦେଖୁଛୁ ଯେ ବର୍ଷା ଯୋଉ ଟାଇମରେ ହବା କଥା, ଯୋଉ ମାତ୍ରାରେ ହବା କଥା ହଉନି ଏବଂ ବାତ୍ୟା ଅକ୍ଟୋବର ମାସରୁ ଖସିକି ମେ ଜୁନ ଆଡକୁ ଆସିଗଲାଣି। ଏ ପରିବର୍ତ୍ତନ କାହିଁକି ହଉଛି ସାର୍?
କ୍ଲାଇମେଟ ବା ଜଳବାୟୁ ସବୁବେଳେ ପରିବର୍ତ୍ତିତ ହୋଇଥାଏ। ଏହାର ପରିବର୍ତ୍ତନ ଦୁଇଟି କାରଣ ହୋଇଥାଏ। ଗୋଟେ ହେଉଛି ସ୍ୱାଭାବିକ ପରିବର୍ତ୍ତନ, ଯୋଉଟାକି ନ୍ୟାଚୁରାଲ ଚେଞ୍ଜେସ୍, ଯାହା ହେଇଥାଏ ଆପଣ ସୂର୍ଯ୍ୟ, ପୃଥିବୀ, ବାୟୁମଣ୍ଡଳ ଏବଂ ଉଦ୍ଭିଦ ମଣ୍ଡଳ ଏବଂ ସମସ୍ତଙ୍କର ପ୍ରତିକ୍ରିୟାରେ ସେଟା ହେଇଥାଏ ନ୍ୟାଚୁରାଲ ପ୍ରୋସେସ। ଦ୍ୱିତୀୟଟି ହେଉଛି ଯେ ମ୍ୟାନ୍ ମେଡ୍ ପ୍ରୋସେସ, ମାନେ ମନୁଷ୍ୟକୃତ କାର୍ଯ୍ୟ ପାଇଁ ଆମର ବର୍ତ୍ତମାନ ବାୟୁମଣ୍ଡଳରେ ଏଭଳି କିଛି ଗ୍ୟାସ୍ ବଢି ଯାଉଛି, ଯାହାର ଫଳରେ ବାୟୁମଣ୍ଡଳର ତାପମାତ୍ରା ବଢୁଛି। ତାକୁ ଆମେ କହୁଛନ୍ତି ଗ୍ଲୋବାଲ ୱାର୍ମିଂ। ଏଇ ଗ୍ଲୋବାଲ ୱାର୍ମିଂର ଏକ୍ସଟ୍ରିମ୍ ଇଭେଣ୍ଟସ୍ ଉପରେ ରେନଫଲ୍ ହଉ, ଟେମ୍ପରେଚର ହଉ, ମାନେ ହିଟ୍ ୱେଭ୍ ହଉ କି କୋଲ୍ଡ ୱେଭ୍ ହଉ କି ଆପଣଙ୍କର ଥଣ୍ଡରଷ୍ଟର୍ମ ହଉ କି ଆପଣଙ୍କର ସାଇକ୍ଲୋନ୍ସ ହଉ, ଲୋ ପ୍ରେସର ସିଷ୍ଟମ୍ସ, ଏହା ଉପରେ ପ୍ରଭାବ ରହିଛି। ଆପଣଙ୍କୁ ଦୁଇଟି କଥା ଆପଣ ପଚାରିଲେ, ରେନଫଲ୍ ଆଉ ସାଇକ୍ଲୋନ କଥା। ସାଇକ୍ଲୋନ ଉପରେ କ'ଣ ପ୍ରଭାବ ରହିଛି, ତାକୁ ଆନାଲିସିସ୍ କରିବା ପାଇଁ ଗୋଟେ କମିଟି ଗଢ଼ା ହେଇଛି ଇଣ୍ଟରନ୍ୟାସନାଲି, ମୁଁ ସେଥିରେ ମେମ୍ବର ଅଛି। ଏବଂ ସେଥିରେ ଆମେ ଆନାଲିସିସ୍ କଲୁ ସବୁ ପ୍ରକାରର ଓସନ ବେସିନକୁ। ଆମେ ଏଥିରୁ ଜାଣିଲୁ ଯେ ଆରବିଆନ ସିରେ ଆପଣଙ୍କର ଇଣ୍ଟେନ୍ସ ସାଇକ୍ଲୋନ୍ସ ଗୁଡ଼ିକ ବର୍ତ୍ତମାନ ବଢିବାର ଗୋଟେ ଟ୍ରେଣ୍ଡ ଦେଖାଉଛି। 1990 ପରେ ଆରବିଆନ ସିରେ, ଆରବ ସାଗରରେ ଇଣ୍ଟେନ୍ସ ସାଇକ୍ଲୋନ୍ସ, ଯାହାର ୱିଣ୍ଡ ମାନେ କ'ଣ 150 160 କିଲୋମିଟର ପ୍ରତି ଘଣ୍ଟା, ସେଟା ସବୁ ବଢିବାରେ ଲାଗୁଛି। ତେଣୁ ମୁଁ କହୁଛି 150 160 ହେଉଛି ଇଣ୍ଟେନ୍ସ ସାଇକ୍ଲୋନ୍ସ, ଜାଣିଲେ କି? ତେଣୁ ଯୋଉ ସାଇକ୍ଲୋନ ଯାଇଛି, ଏଟା ଯେହେତୁ ଛୋଟ ମୋଟ ସାଇକ୍ଲୋନ ଭାବିବା ବି ଠିକ ନୁହଁ। ତେଣୁ ସେଇଭଳି ବେ ଅଫ ବେଙ୍ଗାଲରେ ଆମେ ଦେଖିଲୁ ଯେ ଇଣ୍ଟେନ୍ସ ସାଇକ୍ଲୋନ୍ସ ବଢୁନାହିଁ, କିନ୍ତୁ କମୁନାହିଁ ମଧ୍ୟ, ସମାନ ରହିଛି। ଆଚ୍ଛା, ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହଉଛି ଯେ ବେ ଅଫ ବେଙ୍ଗାଲରେ ଯେଉଁ ସାଇକ୍ଲୋନ୍ସ ଆସୁଛି, ସେମାନଙ୍କର ଯୋଉ ଗତି ଥିଲା, ଗତିର ବେଗ ମାନେ କରନ୍ତୁ 10 କିଲୋମିଟର ପ୍ରତି ଘଣ୍ଟା କି 15 କିଲୋମିଟର ପ୍ରତି ଘଣ୍ଟା, ସାଧାରଣତଃ ବେଗ ହଉଛି 13 କିଲୋମିଟର ପ୍ରତି ଘଣ୍ଟା ସାଧାରଣ ବେଗ। ବର୍ତ୍ତମାନ ଦେଖାଯାଇଛି ଯେ over the years Bay of ବେଙ୍ଗାଲରେ ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହଉଛି, ସେମାନଙ୍କର ଗତି ଟିକେ ଧୀର ହେଇଯାଉଛି। ତେଣୁ ଯଦି ଗତି ଧୀର ହେଇଯାଏ, ଏଟା ସବୁ ଓସନ ବେସିନରେ ହଉନାହିଁ, କେବଳ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଏବଂ ବଙ୍ଗୋପସାଗର ଏଟା ଦେଖା ହେଇଛି। ଯଦି ଏଭଳି ଟିକେ ଧୀର ହେଇଯାଏ, ଯେତେବେଳେ ବାତ୍ୟାଟି ଉପକୂଳ ଅତିକ୍ରମ କରିବ, ମନେ କରନ୍ତୁ ବର୍ତ୍ତମାନ ସାଧାରଣତଃ 3 ଘଣ୍ଟା ନଉଥିଲା ଅତିକ୍ରମ କରିବା ଉପକୂଳକୁ, ବର୍ତ୍ତମାନ 4 ଘଣ୍ଟା ଲାଗିବ। ତେଣୁ ଗୋଟିଏ ସେମ୍ ଇଣ୍ଟେନ୍ସିଟି ବା ସେମ୍ ମାନେ ଏକା ତୀବ୍ରତାର ଗୋଟିଏ ବାତ୍ୟା ଯେଉଁଟା 3 ଘଣ୍ଟାରେ ଉପକୂଳ ପାର କରି ଯାଉଥିଲା, ବର୍ତ୍ତମାନ 4 ଘଣ୍ଟାରେ ଉପକୂଳ ପାର କରିବ। ଅର୍ଥାତ୍ ତାର ବିଭୀଷିକା ଆଉ ପ୍ରକୋପ ବର୍ତ୍ତମାନ 4 ଘଣ୍ଟା ପାଇଁ ଲାଗି ରହିବ। ତେଣୁ ବର୍ତ୍ତମାନ ସେମ୍ ତୀବ୍ରତା ପାଇଁ ମଧ୍ୟ ଆପଣଙ୍କର ବିପର୍ଯ୍ୟୟ ବା କ୍ଷୟକ୍ଷତି ଅଧିକା ହେବ। ତୃତୀୟଟି ଫାଇଣ୍ଡିଂ ହେଉଛି ଯେ ଯଦିଓ ଆପଣଙ୍କର ଫ୍ରିକ୍ୱେନ୍ସି ବଢୁନାହିଁ, ଇଣ୍ଟେନ୍ସ ସାଇକ୍ଲୋନ ଫ୍ରିକ୍ୱେନ୍ସି ବଢୁନାହିଁ, ତଥାପି ଆପଣଙ୍କର ରେଟ୍ ଅଫ୍ ଇଣ୍ଟେନ୍ସିଫିକେସନ, ମାନେ ମୋର କଣ ଡିପ୍ରେସନ ଅଛି, ପୁଣି କାଲି ସକାଳକୁ ସାଙ୍ଗେ ସାଙ୍ଗେ ସାଇକ୍ଲୋନ ହେଇଗଲା, ମାନେ ଅଳ୍ପ ସମୟ ମଧ୍ୟରେ ଇଣ୍ଟେନ୍ସିଫିକେସନ ହେଇଯାଉଛି। ତେଣୁ ରେଟ୍ ଅଫ୍ ଇଣ୍ଟେନ୍ସିଫିକେସନ ଉଭୟ ବେ ଅଫ୍ ବେଙ୍ଗାଲ ଏବଂ ଆରବିଆନ ସିରେ ମଧ୍ୟ ବଢୁଛି। ତେଣୁ ଇଏ ହେଉଛି ଆପଣଙ୍କର ବାତ୍ୟା ଉପରେ। ଆଉ ଗୋଟେ କଥା ହଉଛି ଯେ ଏଇ ତାପମାତ୍ରା ବଢିବା ଫଳରେ ଯେତେବେଳେ କୌଣସି ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଉଛି, ଲୋ ହଉ କିମ୍ବା ଡିପ୍ରେସନ ହଉ କିମ୍ବା ସାଇକ୍ଲୋନ ହଉ, ଏଇ ଟ୍ରପିକାଲ ରିଜିୟନରେ, ଭାରତ ଭଳି ଟ୍ରପିକାଲ ରିଜିୟନରେ, ସେତେବେଳେ ଏଇ ବର୍ଷା ପ୍ରବଳ ହେଉଛି କେବଳ ଲୋ ପ୍ରେସର ସିଷ୍ଟମ ପାଇଁ। କିନ୍ତୁ ଏ ଗ୍ଲୋବାଲ ୱାର୍ମିଂ ପାଇଁ ଯେଉଁ ମେଘଖଣ୍ଡ ମଧ୍ୟ ରହିଛି, ତା ଭିତରେ ଅଧିକ ପରିମାଣରେ ବର୍ଷା ହେବାର ଦକ୍ଷତା ରହିଛି, ମାନେ ଦକ୍ଷତା ବୃଦ୍ଧି ପାଉଛି ଅଧିକ ବର୍ଷା କରିବା ପାଇଁ। ତାର କାରଣ ହଉଛି ଗ୍ଲୋବାଲ ୱାର୍ମିଂ ହେବା ଫଳରେ କେବଳ ଯେ ପୃଥିବୀ ପୃଷ୍ଠରେ ତାପମାତ୍ରା ବଢିଛି ତାହା ନୁହଁ, ପୁରା ଟ୍ରପୋସ୍ଫିୟରରେ up to height of 12 to 15 kilometre ମଧ୍ୟ ଆପଣଙ୍କର ତାପମାତ୍ରା ବଢୁଛି ଏବଂ ସେ ତାପମାତ୍ରା ବଢିବା ଫଳରେ ଟ୍ରପୋସ୍ଫିୟର ୱାଟର ହୋଲ୍ଡିଂ କାପାସିଟି ବଢିଯାଇଛି, ତେଣୁ ସେ ଅଧିକ ବର୍ଷା କରେଇ ପାରୁଛି। ତେଣୁ ଆପଣ ଦେଖିଛୁ ଯେ ଏକ୍ସଟ୍ରିମଲି ହେଭି ରେନଫଲ୍ ଇଭେଣ୍ଟସ୍ ବର୍ତ୍ତମାନ ବଢିବାରେ ଲାଗିଛି ଏବଂ ଲାଇଟ୍ ବା ମଡରେଟ୍ ରେନଫଲ୍ ଇଭେଣ୍ଟସ୍ କମିବାକୁ ଲାଗିଛି। ତାମାନେ ବର୍ଷା ହଉନି ତ ହଉନାହିଁ, ବର୍ଷା ହେଲା ତ ଏକଳେ ମୂଷଳ ଧାରାରେ ବର୍ଷା ହେଲା।
ସାର୍, ଜଣେ ଏକ୍ସପର୍ଟ ହିସାବରେ ଏଇ ଫିଲ୍ଡର ଆପଣ ଏତେ ବିଶ୍ଳେଷଣ କଲେଣି, ଆପଣ କଣ ସଜେଷ୍ଟ କରିବେ ମାନେ ଆମ ଓଡିଆ ଲୋକମାନଙ୍କୁ, ଯୋଉଠିକି ସବୁବେଳେ ବାତ୍ୟା ହଉଛି, ବନ୍ୟା ହଉଛି, ଆପଣଙ୍କୁ ସେମାନେ ସରକାରଙ୍କୁ ହଉ କିମ୍ବା ଜିଲ୍ଲାବାସୀଙ୍କୁ ହଉ, ଯେ ଆମେ କଣ କରିବା କଥା ଯାହାଦ୍ୱାରା କି ଆମେ ବାତ୍ୟାର ସଫଳ ମୁକାବିଲା କରିପାରିବା ଏବଂ ନିଜେ ସୁରକ୍ଷିତ ରହିପାରିବା? କିଛି ଆପଣ କହିବା ପାଇଁ ଚାହିଁବେ କଣ ହବା ଦରକାର?
ବାତ୍ୟାର ମୁକାବିଲା କରିବା ପାଇଁ ଦୁଇ ପ୍ରକାର ଉପାୟ ରହିଛି। ଗୋଟେ ହଉଛି ଷ୍ଟ୍ରକ୍ଚରାଲ ଆପ୍ରୋଚ, ଆଉ ଗୋଟେ ହଉଛି ନନ୍ ଷ୍ଟ୍ରକ୍ଚରାଲ ଆପ୍ରୋଚ। ଆଇଏମଡି ଯାହା କରୁଛି ସେଇଟା ହଉଛି ନନ୍ ଷ୍ଟ୍ରକ୍ଚରାଲ ଆପ୍ରୋଚ, ମାନେ ଆର୍ଲି ୱାର୍ଣ୍ଣିଂ ଦେବା, ମାନେ ଯେତେ ଆଗରୁ ସମ୍ଭବ ଦେବା ୱାର୍ଣ୍ଣିଂ। ଯେମିତି ଏ କେସରେ ଆମେ 19 ତାରିଖରୁ ୱାର୍ଣ୍ଣିଂ ଦେଲୁ, ଯେତେବେଳେ କି ଗୋଟେ ସାର୍କୁଲେସନ ମଧ୍ୟ ଗଠିତ ହେଇନାହିଁ, ଲୋ ପ୍ରେସର ଏରିଆ ମଧ୍ୟ ହେଇନାହିଁ। କାହିଁକି ଆମେ ଦେଲୁ? ତାର କାରଣ ହଉଛି ଯେ ଆଗରୁ ଲୋକ ସତର୍କ ହେବେ ଏବଂ ପଦକ୍ଷେପ ନେଇଯିବେ, ସରକାର ମଧ୍ୟ ସେ ଅନୁସାରେ ପଦକ୍ଷେପ ନେବେ, କାରଣ କୋଭିଡ ଚାଲିଛି। ତେଣୁ ଅଧିକ ଲିଡ୍ ପିରିୟଡ଼ ମିଳିଲେ ଏବଂ ସଠିକ ସୂଚନା ମିଳିଲେ, ଏବଂ ସଠିକ ସୂଚନା ମଧ୍ୟ ଦିଆଗଲା, ତେଣୁ ଏଇଟା ମଧ୍ୟ ଲୋକଙ୍କୁ ସାହାଯ୍ୟ କଲା, ଗଭର୍ଣ୍ଣମେଣ୍ଟକୁ ମଧ୍ୟ ସାହାଯ୍ୟ କଲା ଏବଂ ବହୁତ ସବୁ ପ୍ରକାର ପଦକ୍ଷେପ ନିଆଯାଇପାରିଲା। ତେଣୁ ଆର୍ଲି ୱାର୍ଣ୍ଣିଂକୁ କିଭଳି ଅଧିକରୁ ଅଧିକ ସଠିକ କରାଯିବ, ସେଥିପାଇଁ ଯେତିକି ଆର୍ଲି ୱାର୍ଣ୍ଣିଂ ଏଜେନ୍ସି ଅଛନ୍ତି ସମସ୍ତେ ଚେଷ୍ଟା କରିବା ଦରକାର। ସେଥିରେ ଭିତରେ ଆଇଏମଡି ରହୁଛି ସାଇକ୍ଲୋନ ପାଇଁ, କିନ୍ତୁ ସାଇକ୍ଲୋନ ପରେ ମଧ୍ୟ ବନ୍ୟା ହେଉଛି, ସେଣ୍ଟ୍ରାଲ ୱାଟର କମିଶନ ରହିଛି। ବନ୍ୟା ହେଇକି ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ସେଥିପାଇଁ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ରହିଛି। ଏହା ସହିତ ମଧ୍ୟ ଆପଣଙ୍କର ସଏଲ ଇରୋସନ ହେଉଛି, କୋଷ୍ଟାଲ ଇରୋସନ ମଧ୍ୟ ହେଉଛି, ଆସୁଛି। ଏଭଳି ଅନେକ ଗୁଡ଼ିଏ ମଲ୍ଟି ହାଜାର୍ଡ ହେଇଯାଏ ଯେତେବେଳେ ଗୋଟେ ବାତ୍ୟା ଉପକୂଳ ସୃଷ୍ଟି କରିଥାଏ। ତେଣୁ ସମସ୍ତେ ଚେଷ୍ଟା କରିବା ଦରକାର ଯେ କେମିତି ଆମେ ଆମର ପୂର୍ବାନୁମାନକୁ ସୁଦୃଢ଼ କରିବା, ପୂର୍ବାନୁମାନ ଦେବା। ଫର ଏକ୍ଜାମ୍ପଲ, ବର୍ତ୍ତମାନ ଯେ ଆମର ଦେଶରେ ଜିଓଲୋଜିକାଲ ମାନେ ଯେଉଁ ଭୂସ୍ଖଳନ, ଲ୍ୟାଣ୍ଡସ୍ଲାଇଡର ପୂର୍ବାନୁମାନ ନାହିଁ। ତେଣୁ ସେଇଭଳି ଅନେକ କିଛି କଥା ଅଛି। ସେଇଭଳିଆ ବର୍ତ୍ତମାନ ଆପଣଙ୍କର ଆମେ ଆରମ୍ଭ କରିଛୁ ଏବେ ଫ୍ଲାସ୍ ଫ୍ଲଡ୍ସ, ଅର୍ବାନ ଫ୍ଲଡ୍ସ, ତାକୁ ପୁରା ସମଗ୍ର ଦେଶରେ ଭଲ ଭାବରେ କରିବାର ରହିଛି। ତେଣୁ ଅନେକ ଗୁଡ଼ିଏ ବର୍ତ୍ତମାନ ଆହୁରି ପଥ ବାକି ଅଛି, ଯେଉଁଥିରେ ସାଇକ୍ଲୋନ ଫୋରକାଷ୍ଟ ସହିତ ଅନ୍ୟ ସବୁ ଫୋରକାଷ୍ଟ ଜଡ଼ିତ, ଯେଉଁଗୁଡ଼ିକୁ ମଧ୍ୟ ଅଧିକ ପୂର୍ବାନୁମାନ ସୁଦୃଢ଼ କରିବା ପାଇଁ ଅଛି। ସେଥିରେ ଆଇଏମଡିର ଭୂମିକା ପ୍ରମୁଖ ନୁହଁ, କିନ୍ତୁ ଆଇଏମଡି ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରୁଛି। ଆଉ ଗୋଟେ କଥା ହଉଛି ନନ୍ ଷ୍ଟ୍ରକ୍ଚରାଲ ଆପ୍ରୋଚରେ ଯେ ଏୱାରନେସ୍, ସଚେତନତା ବୃଦ୍ଧି କରିବା, ବାତ୍ୟା ଆସିବା ଆଗରୁ, ବାତ୍ୟା ସମୟରେ, ବାତ୍ୟା ଯିବା ପରେ କ'ଣ କରାଯିବା ଉଚିତ। ଯଦିଓ ଓଡ଼ିଶାରେ ବର୍ତ୍ତମାନ ବାତ୍ୟାର ସଚେତନତା ବହୁତ ବୃଦ୍ଧି ପାଇଛି, କାରଣ ବାରମ୍ବାର ବାତ୍ୟା ଆସୁଛି, ତଥାପି ମଧ୍ୟ ସଚେତନତାର ଆବଶ୍ୟକତା ରହିଛି, କାରଣ ତଥାପି ମଧ୍ୟ ଲୋକ ମରୁଛନ୍ତି। ତାମାନେ ନିଶ୍ଚୟ କୋଉଠି ସଚେତନତାର ଅଭାବ ରହିଛି, ଲୋକମାନେ ପଦକ୍ଷେପ ସେଠିକି ଭାବରେ ନେଇପାରୁ ନାହାନ୍ତି। ସେ ଗଛ ପଡ଼ିକି ହଉ କିମ୍ବା ଅନ୍ୟ କୌଣସି ଦୃଷ୍ଟିରୁ ହଉ, ସେ ସବୁ ତ ଏହା ସବୁ ଯୋଡ଼ି ହେଇଛି। ନିଶ୍ଚୟ ଆମର ଆବଶ୍ୟକ ରହିଛି ସଚେତନତା। ଇଏ ହେଲା ନନ୍ ଷ୍ଟ୍ରକ୍ଚରାଲ ଆପ୍ରୋଚ। ତାପରେ ଷ୍ଟ୍ରକ୍ଚରାଲ ଆପ୍ରୋଚ ହଉଛି ଯେ ବାତ୍ୟାରେ ହଉଥିବା ପବନ, ବାତ୍ୟାରେ ହଉଥିବା ସାମୁଦ୍ରିକ ଜୁଆର, ବାତ୍ୟାରେ ହଉଥିବା ବର୍ଷାକୁ କେମିତି ଆମେ ମ୍ୟାନେଜ କରିବା ଏବଂ କେମିତି ତାକୁ ସଠିକ ଭାବରେ ୟୁଜ୍ କରିପାରିବା। ପ୍ରଥମ କଥା ବର୍ଷା କଥା ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି, ତାକୁ ଆମେ କେମିତି ଚାନେଲାଇଜ କରିବା ଯେମିତିକି ଆମର ଜଳମଗ୍ନ ହେବ ନାହିଁ, ବା କେମିତି ତାକୁ ୟୁଜ୍ କରିପାରିବା ସଠିକ ଭାବରେ, ନହେଲେ କେମିତି ସହଜରେ ଜଳ ନିଷ୍କାସିତ ହେଇପାରିବ, ସେ କଥା ଆମକୁ ଭାବିବାକୁ ପଡ଼ିବ ଷ୍ଟ୍ରକ୍ଚରାଲ ମେଜର୍ସରେ। ସେଇଭଳି ଆପଣଙ୍କ ସାମୁଦ୍ରିକ ଜୁଆର ଯେ ଆସୁଛି ଉପକୂଳ ଅଞ୍ଚଳରେ, ତାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା, ଯେମିତିକି ଯେଉଁ ଲୁଣା ପାଣି ମାଡ଼ି ଯାଉଛି ସମୁଦ୍ର ଅଞ୍ଚଳରେ ବେଶୀ, କେମିତି ମାଡ଼ି ପାରିବ ନାହିଁ, ଏବଂ ଯଦି ବି ମାଡ଼ିବ କେମିତି ଇମିଡିଏଟଲି ନିଷ୍କାସିତ ହେଇଯିବ। କାରଣ ଷ୍ଟାଣ୍ଡିଂ ରହିଲେ ବେଶୀ ମାଟି ଖରାପ ହେଇଯିବ। ଆପଣ ଲୁଣା ପାଣି ଜାଣନ୍ତି, ଖାଲି ବନ୍ୟା ଲୁଣା ପାଣି ଜାଣନ୍ତି ବହୁତ ଫରକ ରହିଛି। ଲୁଣା ପାଣିଟା ପୁରା ମାଟିକୁ ଖରାପ କରିଦିଏ, ପାଣି ବି ଖରାପ କରିଦିଏ, ଗଛ ଉଧେଇବନି ସେ ଅଞ୍ଚଳରେ ଲୁଣା ପାଣି ଯିବା ପରେ ମଧ୍ୟ ଗୋଟେ ବର୍ଷ ପାଇଁ। ଇଏ ହେଲା ଲୁଣା ପାଣି କଥା। ତୃତୀୟଟି କଥା ହଉଛି ଯେ ପବନକୁ କେମିତି ଆମେ ରୋକିବା, ନ୍ୟାଚୁରାଲି କେମିତି ପବନକୁ ରୋକିପାରିବା। ସେଥିପାଇଁ ଗୁଡ଼ାଏ ଯାହା କରାଯାଉଛି ବିଶ୍ୱସ୍ତରରେ, ଯେ ମନେ କରନ୍ତୁ ପ୍ଲାଣ୍ଟେସନ, ଆମର ତ ଅଲରେଡି ହେନ୍ତାଳ ବନ ଅଛି, ମାନେ ସୁନ୍ଦରବନ, ସୁନ୍ଦରୀ କାଠ ଆପଣ ଜାଣିଥିବେ, ଓଡ଼ିଶାରେ ମଧ୍ୟ ସେସବୁ ରହିଛି। ତାକୁ ଆମେ ସୁରକ୍ଷିତ ରଖିବା, ନଷ୍ଟ କରିବା ନାହିଁ, ଆଉ ଅଧିକ ଘଞ୍ଚ ବି କରିପାରିବା। ଦ୍ୱିତୀୟ କଥା ହେଉଛି, ଲୋକମାନେ ମଧ୍ୟ ଭାବୁଛନ୍ତି କେମିତି ଏମ୍ବାଙ୍କମେଣ୍ଟସ୍, ମାନେ ବନ୍ଧ ତିଆରି କରିବା, ଯେମିତି ଲୁଣା ପାଣି ଭିତରକୁ ଆସେ। ଲୁଣା ବନ୍ଧ ମଧ୍ୟ ଆଗରୁ ଥିଲା, ମଧ୍ୟ ଅଛି ଅନେକ ଲୁଣା ବନ୍ଧ ଓଡ଼ିଶାରେ। ଇଏ ମଧ୍ୟ ଗୋଟେ ଆପ୍ରୋଚ। ତୃତୀୟ କଥା ହେଉଛି ଯେ କେମିତି ଯେଉଁ ରିଭର ସିଷ୍ଟମ ଆମର ରହିଛି ସେଇ ଅଞ୍ଚଳରେ, ତାକୁ କେମିତି ଆମେ ଚାନେଲାଇଜ କରିବା, ଯେମିତି ପାଣିକୁ ଆଡଜଷ୍ଟ କରାଯାଇପାରିବ ଏବଂ ନିଷ୍କାସିତ ସହଜରେ ମଧ୍ୟ ହେଇପାରିବ।
ସାର୍, ଆପଣଙ୍କ ଜିଲ୍ଲା ଭଦ୍ରକରେ ସବୁବେଳେ ବାତ୍ୟା ହୁଏ। ଆପଣ ସେଇ ଜିଲ୍ଲାରେ ବଢିଛନ୍ତି, ପାଠ ପଢି ଆସିଛନ୍ତି। କେବେ ଭାବିଥିଲେ ଯେ ଆପଣ ଦିନେ ଦେଶର ସର୍ବୋଚ୍ଚ ସ୍ଥାନରେ ବସିବେ ଯୋଉ ଏଇ ପ୍ରେଡିକ୍ସନ କ୍ଷେତ୍ରରେ, ଆଉ ଏଇସବୁ ବିଷୟରେ ଲୋକଙ୍କୁ ପୂର୍ବାନୁମାନ ଜଣାଇବେ?
ମୁଁ କେବେ ଭାବିନଥିଲି। ମୁଁ ତ ଗାଁରୁ ଆସିଛୁ, ସେ ସମୟରେ ଏତେ ଆଇଡିଆ ମଧ୍ୟ ନଥିଲା। ଆଉ ତାପରେ ଆପଣ ଜାଣିଥିବେ, ପାଣିପାଗ ବିଷୟରେ ସେତେବେଳେ ଲୋକମାନେ କାହିଁକି ଏତେ ସଚେତନ ମଧ୍ୟ ନଥିଲେ କି ଗୋଟେ ସଂସ୍ଥା ରହିଛି ଯେ ପାଣିପାଗ ପୂର୍ବାନୁମାନ କରୁଛି। ଯେତେବେଳେ ରେଡିଓ ଇତ୍ୟାଦି ଆସିଲା, ରେଡିଓ କହୁଛି ବର୍ଷା ହେବ, ସମସ୍ତେ କହନ୍ତି। କେହି କହନ୍ତି ନାହିଁ ଯେ ପାଣିପାଗ ବିଭାଗ କହିଛି। ବର୍ତ୍ତମାନ ଲୋକ କହୁଛନ୍ତି ଯେ ପାଣିପାଗ ବିଭାଗ କହୁଛି, ରେଡିଓ କହିଛି ବର୍ଷା ହେବ। ତେଣୁ ସମସ୍ତେ ଜାଣିଥିଲେ ରେଡିଓ କହୁଛି, ୟା ଭିତରେ ପଛରେ କେହି ଅଛି କାମ କରୁଛି ଜାଣିନଥିଲେ। ମୁଁ ବି ଜାଣିନଥିଲି ସେ ସମୟରେ। ତେଣୁ ସେତେବେଳେ ଆକ୍ଚୁଆଲି ଏମିତି ଆମର ଲକ୍ଷ୍ୟ ନଥିଲା। କିନ୍ତୁ 1971 ମସିହାରେ ଯେଉଁ ବାତ୍ୟା ଆସିଥିଲା, ସେ ସମୟରେ ଆମ ଏରିଆଟା ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା ଏବଂ ରିଆଲିଟିରେ ମଧ୍ୟ ଲୋକ ମରିଯାଇଥିଲେ। ଆମେ ମଧ୍ୟ ବହୁତ କବଳିତ ହେଇଥିଲୁ ସେଇ ସମୟରେ ଆମ ଗାଁରେ। ଆଉ ସେଇଟା ଗୋଟେ ମନରେ ଛାପ ଥିଲା। ତେଣୁ ଯେତେବେଳେ ସୁଯୋଗ ମିଳିଲା ଭାରତ ପାଣିପାଗ ବିଜ୍ଞାନ ବିଭାଗରେ କାମ କରିବା ପାଇଁ, ଏବଂ ବୋଧେ ଏଇଟା ଭଗବାନଙ୍କ ନିର୍ଦ୍ଦେଶ, ଆଉ ସବୁ ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ଯୋଗୁ ହଉ, ଯେବେ ମୁଁ ବିଭିନ୍ନ ଜାଗାରେ କାମ କରୁଥିବା ସମୟରେ ପ୍ରଥମେ ଆସିକି 1998ରେ ମୁଁ ଜଏନ୍ କଲି ସେଠି ଭୁବନେଶ୍ୱର ଅଫିସରେ ଗୋଟେ ୟଙ୍ଗ ମେଟ୍ରୋଲୋଜିଷ୍ଟ ହିସାବରେ। ଟ୍ରାନ୍ସଫର ହେଇକି ଆସିଲି ଅନ୍ୟ ଜାଗାରୁ। ସେତେବେଳେ 1999ରେ ଆପଣଙ୍କର ମହାବାତ୍ୟା ଆସିଲା। ତେଣୁ ଯେଉଁ ବାତ୍ୟାକୁ ମୁଁ 1971ରେ ଅଙ୍ଗେ ନିଭେଇଥିଲି, କିନ୍ତୁ ଜାଣିନଥିଲି ଏଟା ଗୋଟେ ବାତ୍ୟା ବୋଲି। ଏବଂ ତାପରେ 1999ରେ ମୁଁ ବର୍ତ୍ତମାନ ଜାଣିଲି ଏଟା ବାତ୍ୟା କଣ। କିନ୍ତୁ ତଥାପି ଆମେ କିଛି କରିପାରିଲୁ ନାହିଁ, କାରଣ ଆମ ପାଖରେ କିଛି ସମ୍ବଳ ନାହିଁ ସେ ସମୟରେ। ମୁଁ ଜାଣେ, ମୁଁ ଜଣେ meteorologist, what a cyclone is, କିନ୍ତୁ ଆମ ପାଖରେ ସେ ଟେକ୍ନୋଲୋଜି ନଥିଲା। କେବଳ ଆମେ 24 ଘଣ୍ଟା ଆଗରୁ ସଠିକ ଭାବରେ କହିପାରୁଥିଲୁ ଯେ ପାରାଦୀପ ପାଖରେ ଯିବ। ବର୍ତ୍ତମାନ ଯେମିତି କହୁଛୁ, 5 ଦିନ ଆଗରୁ ଆମେ କହିଲୁ ଏଇଟା ଆସିବ ଓଡ଼ିଶା, ନର୍ଥ ଓଡ଼ିଶା ଉପକୂଳକୁ, ସେତେବେଳେ ସେଭଳି କହିବା ପାରୁନଥିଲା। ତେଣୁ ଯାହାଫଳରେ କି ମୋ ଆଖି ଆଗରେ ସେତେବେଳେ ମଧ୍ୟ ପୁଣି 10,000 ଲୋକ ମରିଗଲେ। ତେଣୁ ସେଇଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇଗଲା ମୋ ପାଇଁ, ମାନେ ମନ ଭିତରେ, ଆରେ ପୁଣି ସେଇ କଥା ହେଇଗଲା, ଏତେ ଗୁଡେ ଲୋକ ମରିଗଲେ। ମୁଁ ନିଜେ ମଧ୍ୟ ଯାଇଥିଲି ଦେଖିବା ପାଇଁ ଇନ୍ସପେକ୍ସନରେ ବାତ୍ୟା ପରେ, ଆମେ କେମିତି ସବୁ ଶବ ସବୁ ପଡିଥାଏ, ଗାଈ ଗୋରୁ ମରିକି ପଡିଥାନ୍ତି, ପାଣି ଭର୍ତ୍ତି ହେଇଛି ଚାରିଆଡେ। ତାପରେ ମୁଁ ଗୁଆହାଟୀ ଗଲି। ସେତେବେଳେ କିନ୍ତୁ ମତେ ଗୁଆହାଟୀରୁ ଡାକରା ହେଲା ଆମର ହେଡ ଅଫିସକୁ ଯେ ତୁମେ ଆସ, ସାଇକ୍ଲୋନ ୱାର୍ଣ୍ଣିଂରେ ଜଏନ୍ କର। ଏବଂ ସେତେବେଳେ ସାଇକ୍ଲୋନ ୱାର୍ଣ୍ଣିଂରେ କେହି ନଥିଲେ। କାହିଁକି ସେ ମତେ ଚୁଜ୍ କଲେ ମୁଁ ଜାଣିନି। ଯାହା ହଉ, ମତେ କୁହାଗଲା ଯେ ଇଏ। ତେଣୁ ମୁଁ ଆସିଲି ଏବଂ ଆସିବା ପରେ 2007ରେ ସାଇକ୍ଲୋନ ୱାର୍ଣ୍ଣିଂ ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପାରାଡାଇମ୍ ସିଫ୍ଟ କରିବା ପାଇଁ ଆମେ ଗୋଟେ ଭିଜନାରୀ ଷ୍ଟେଟମେଣ୍ଟ, ଭିଜନାରୀ ଗୋଲ ନେଇକି ରୋଡ ମ୍ୟାପ୍ ଏବଂ ଷ୍ଟ୍ରାଟେଜି ତିଆରି କରିକି ଆଗେଇ ଚାଲିଲୁ। ମଡର୍ଣ୍ଣାଇଜେସନ ପ୍ରୋଗ୍ରାମ ନିଆଗଲା ଆଇଏମଡିର ଏବଂ ଶେଷରେ ଆପଣ ଆଜି ଯାହା ଦେଖୁଛନ୍ତି।
ଆଜ୍ଞା ସାର୍, ଫ୍ୟାମିଲିରୁ କଣ ମୋଟିଭେସନ ଥିଲା?
ଫ୍ୟାମିଲିର ମୋଟିଭେସନ ହଉଛି ଏଇଆ ଯେ, ପ୍ରଥମ ମୋଟିଭେସନ କହୁଛି, ପ୍ରଥମ ମୋଟିଭେସନ ତ ପିଲାଟି ଦିନରୁ ସମସ୍ତେ ଶିଖିଥାନ୍ତି। ଯେତେବେଳେ ସେ 1971 ମସିହା ବାତ୍ୟା ଆସିଥିଲା, ଆମେ ସକାଳେ ସମସ୍ତେ ଘରେ ମୁଢି ଖାଉଥାଉ। ତ ଉତ୍ତର ଓଡ଼ିଶାରେ ଲୋକମାନେ ମୁଢି ଚୁଡ଼ା ଇତ୍ୟାଦି ଖାଆନ୍ତି। ଆଉ ବର୍ଷା ହଉଛି, ଗଛରୁ ନଡ଼ିଆ ପଡୁଛି, ବୋଉ ସେ ନଡ଼ିଆ ଆଣିକି ଆମ ସେମାନେ ମୁଢି ନଡ଼ିଆ ଆମେ ଖାଇବାର ବହୁତ ମଜା ନେଉଥାଉ। 6 ଜଣ ପିଲା ଆମେ ଗୋଟେ ଯୌଥ ପରିବାରରେ। ସେଇ ସମୟରେ ହଠାତ୍ ବାପା ଗଲେ ବାହାରକୁ, ମାନେ ସେତେବେଳେ ତ ପାଇଖାନା ଇତ୍ୟାଦି ନଥିଲା, ବାହାରକୁ ଯାଆନ୍ତି ଏବଂ ସେ ଫେରି ଆସିଲେ ମାନେ ପୋଖରୀ ପାଖରୁ ଫେରି ଆସି ମାନେ ଦୌଡ଼ି ଦୌଡ଼ି ଆସିଲେ ଏବଂ ସେ ଆମ ଘର ଭିତରକୁ ଆସିଲେ ନାହିଁ, ଝରକା ପାଖକୁ ଆସିକି ଠକ୍ ଠକ୍ କରି କହିଲେ, "ଆରେ, ତୁମେ ମାନେ ସମସ୍ତେ ମାଣ୍ଟୁ ଉପରକୁ ପଳେଇ ଯାଅ।" ମାନେ ଆପଣ ଜାଣିଥିବେ, ଘର ଥାଏ ମାଣ୍ଟୁ, ମାଟିର ଘର, ତା ଭିତରେ ଗୋଟେ ଉପର ମହଲା ଏଭଳି ଥାଏ। ତେଣୁ ଆମେ ସବୁ ମାଣ୍ଟୁ କାହିଁକି କହିଲେ ନା ଲୁଣା ପାଣି ମାଡ଼ି ଆସୁଛି। ମାନେ ସେ ଦେଖିପାରିଲେ ପାହାଡ଼ ଭଳିଆ ପାଣି ମାଡ଼ି ଆସୁଛି, ଲୁଣା, କାରଣ ସମୁଦ୍ର ପାଖରେ ଆମ ଘର, ଲୁଣା ପାଣି ମାଡ଼ି ଆସୁଛି, ତୁମେମାନେ ସବୁ ମାଣ୍ଟୁ ଉପରକୁ ପଳେଇ ଯାଅ। ତେଣୁ ଆମେ ସବୁ ମାଣ୍ଟୁ ଉପରକୁ ପଳେଇ ଗଲୁ ସାଙ୍ଗେ ସାଙ୍ଗେ ସିଢ଼ି ପକେଇକି। ଏବଂ ସେ ଆମ ଘରକୁ ନ ଆସିକି ଆମ ଗାଁ ସାରା ସମସ୍ତଙ୍କୁ ଯାଇକି ଘରେ ଘରେ ବୁଲିକି ଡାକିକି କବାଟ ଝରକା ବାଡେଇକି କହିଲେ, ତୁମେମାନେ ସବୁ ଆମ ଘରକୁ ପଳେଇ ଆସ। ସେ ଆମ ଘର ପାଖରେ ଆମର ସେ ମହାପାତ୍ର ସାହିରେ ତିନି ଜଣଙ୍କର ଗୋଟେ ଜଏଣ୍ଟ ମାଣ୍ଟୁ ଘର ଥିଲା। ତେଣୁ ସେଇଥିରେ ସମସ୍ତଙ୍କର ମାନେ କନେକ୍ଟେଡ। ଆପଣ ବିଶ୍ୱାସ କରିପାରିବେନି, ଗୋଟେ ଘଣ୍ଟା ଭିତରେ ପ୍ରାୟ 300 ଲୋକ ଆସିକି ସେ ମାଣ୍ଟୁ ଘରେ ରହିଲେ ସକାଳ ସମୟରେ। ଏବଂ ଆମେ ସେଇ ମାଣ୍ଟୁ ଘରେ ଥାଉ, ପିଲାମାନେ ମା ମାନେ ସମସ୍ତେ କନ୍ଦାକଟା କରୁଥାନ୍ତି, ଭଗବାନଙ୍କୁ ଡାକୁଥାନ୍ତି, ଜଗନ୍ନାଥଙ୍କୁ ଡାକୁଥାନ୍ତି, ରକ୍ଷା କର ପ୍ରଭୁ।
ପ୍ରବଳ ବିଭୀଷିକା ଚାଲିଥାଏ। ସନ୍ଧ୍ୟା ହେଲା, ଆମେମାନେ ସବୁ ଓହ୍ଲେଇକି ଆସିଲୁ। ଓହ୍ଲେଇକି ଆସିବା ପରେ ଦେଖିଲା ବେଳକୁ ମାନେ ଅବସ୍ଥା ନଥାଏ, ପୁରା ଛିନଭିନ ହେଇଯାଇଛି, ଧ୍ୱଂସ ବିଧ୍ୱଂସ, କେତେ କଣ ମରିଗଲେ ଜାଣିଥିବେ, 10,000 ଲୋକ ମରିଗଲେ ସେ ସମୟରେ। ତେଣୁ ସେଇ ଯୋଉ ଉପର ଯେତେବେଳେ ମୁଁ ସେତେବେଳେ ବୁଝିପାରୁନଥିଲି, ଯେତେବେଳେ ବଡ଼ ହେଲି ସେ ଗୋଟେ ପ୍ରେରଣା। ଦେଖନ୍ତୁ, ନିଜ ଜୀବନକୁ ବାଜି ଲଗେଇ ବାପା ସମସ୍ତଙ୍କୁ ଡାକିକି ଆଣିଲେ, ସେଇଟା ଗୋଟେ ପ୍ରେରଣା ଆମକୁ ଏଇଟା ଦେଲା। ଯଦି ବର୍ତ୍ତମାନ ଆମକୁ ଗୋଟେ ସୁଯୋଗ ମିଳିଛି କିଛି କରିବା ପାଇଁ, ଯେ ଦିନ ରାତି ଲାଗିକି ଆମେ ଭଲ ଭାବରେ ବିଶ୍ଳେଷଣ କରିକି ଲୋକମାନଙ୍କ ପାଖରେ ଯଥାସମ୍ଭବ ଆମର ସମ୍ବାଦ ପହଞ୍ଚିବା ଦରକାର, ଲୋକମାନେ ବଞ୍ଚିବା ଦରକାର ଭଗବାନଙ୍କ କରୁଣାରୁ। ଇଏ ଗୋଟେ କଥା। ତାପରେ ତ ଫ୍ୟାମିଲିରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିଛି, ବୋଉର କଣ୍ଟ୍ରିବ୍ୟୁସନ, ଆମର ଯୌଥ ପରିବାର ସମସ୍ତ ନନା, ସାନ ଭାଇ, ଭଉଣୀ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ। ତାପରେ ସ୍ତ୍ରୀ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ ଯେ ମୁଁ ଘରେ କିଛି କଥା ବୁଝିପାରେନି, ତାର କାରଣ ହେଉଛି ମୋ ପାଖରେ ସମୟ ନଥାଏ ଏବଂ ମୋର ପୁରା complete mentally I am inclined to R&D, research and development ଏବଂ ସାଇଣ୍ଟିଫିକ ୱାର୍କ। ତେଣୁ କେବଳ ବର୍ତ୍ତମାନ ଦିଲ୍ଲୀ ଆସିବା ନୁହଁ, ମୁଁ ଯେବେଠାରୁ ମୋର ଆରମ୍ଭ କରିଛି ସେତେବେଳୁ ଏଇଭଳି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବାହାଘର ପରଠାରୁ 1998 ଠାରୁ ସେ ସମସ୍ତ ଦାୟିତ୍ୱ ବୁଝିଛନ୍ତି। ବାପା ଯେତେବେଳେ ଭୁବନେଶ୍ୱର ଥିଲୁ, ବାପାଙ୍କର ମେଣ୍ଟାଲ ମାନେ ମେମୋରି ଫେଲିଓର ହେଲା, ସେତେବେଳେ ମଧ୍ୟ ସେ ସବୁ ବୁଝାବୁଝି କରୁଥିଲେ। ମୁଁ ରାତି 9ଟାରେ ଫେରିବି ସବୁ, ମାନେ ଏଇଟା ନୁହେଁ କି ମତେ କେହି କହୁଥିଲା ରାତି 9ଟା ରହିବା ପାଇଁ, କାରଣ ମୁଁ ଇନଭଲ୍ଭ, କମିଟେଡ କାମରେ ଡେଡିକେଟେଡ। ମୋର ସେ ରିସର୍ଚ୍ଚ ଚାଲିଥାଏ, ମୁଁ କାମ କରୁଥାଏ, ମୁଁ କେମିତି ଇମ୍ପ୍ରୁଭମେଣ୍ଟ ହେବ। ତେଣୁ ବର୍ତ୍ତମାନ ଏଠି ଆସିବା ପରେ ମା ଅଛନ୍ତି ମୋ ପାଖରେ ବର୍ତ୍ତମାନ, ତାଙ୍କ କଥା ମଧ୍ୟ ସେ ସବୁ ବୁଝାବୁଝି କରନ୍ତି। ତାଙ୍କୁ ଡକ୍ଟର ଦେଖିବା କିଛି ହେଲେ, ଯାହା କିଛି ହେଲେ, 89 ଇୟର୍ସ ଓଲ୍ଡ ବର୍ତ୍ତମାନ, ସବୁ କଥା ସେ ବୁଝାବୁଝି କରନ୍ତି। ଏଭଳି କି ମାନେ ସବୁ କିଛି ଘରୋଇ କାର୍ଯ୍ୟ, ପରିବା ପତ୍ର କିଣା କିଣି ଯାହା କିଛି ବୁଝା ସବୁ ସେ ମଧ୍ୟ ମାନେ well qualified, MA in sociology, professional career, କିନ୍ତୁ କୌଣସି ଜବ୍ କରିନାହାନ୍ତି। ତାଙ୍କର ମଧ୍ୟ ବହୁତ ତ୍ୟାଗ ରହିଛି। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ, ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କ, ମୁଁ କେତେ ଜଣଙ୍କ ନାଁ ନେବି ଏଠି, ମୁଁ ପ୍ରତ୍ୟେକଙ୍କର ମୋ ପ୍ରତି କଣ୍ଟ୍ରିବ୍ୟୁସନ ରହିଛି ସବୁ କ୍ଷେତ୍ରରେ। ମାନେ ସ୍କୁଲ ଠାରୁ ଆରମ୍ଭ କରିକି ମୁଁ ପଢିବାକୁ ଯାଉନଥିଲି। ଏକା ଗୋଟେ ଦିନ କଣ ହେଲା ନା, ମୁଁ 20 ବର୍ଷ ପରେ ବାପା ବୋଉଙ୍କର ବାହାଘର ପରେ ମୋର ଜନ୍ମ। ତେଣୁ ମୋ ଜନ୍ମ ହବ ବୋଲି କାହାର ବିଶ୍ୱାସ ନଥିଲା। ତେଣୁ ଯାହା ହଉ, ସେତେବେଳେ ତ ପୂଜାପୂଜି କରୁଥିଲେ। ତେଣୁ ଯାହା ହଉ, ମୁଁ ଜନ୍ମ ହେବା ପରେ ମୁଁ ତେଣୁ ବେଶୀ ଟିକେ ଗେହ୍ଲା ହେଇଗଲି ଆପଣ କହିପାରନ୍ତି। ତେଣୁ ମୁଁ ସ୍କୁଲ ଯାଉନଥିଲି, ଘରେ ପଢାପଢି ଏମିତି କରୁଥିଲି। ଦିନେ ଆମ ଗାଁରେ ସ୍କୁଲ ନଥିଲା, ଚାଟଶାଳୀ। ସେ ଚାଟଶାଳୀରେ ପଢିବା ପାଇଁ ମୋତେ କୁହାଗଲା, ମୁଁ କିନ୍ତୁ ଯାଉନଥିଲି। ଥରେ ବୋଉ ଗୋଟେ ବାଉଁଶ କଣି ନେଇକି ମୋତେ ବାଡ଼େଇ ବାଡ଼େଇକି ଅଧା ରାସ୍ତା ଯାଏ ନେଇଗଲା ଏବଂ ସାନ ବାପା ଯିଏ ସେ ମୋତେ ଧରିକି ନେଇଗଲେ ଏବଂ ସେ ଚାଟଶାଳୀରେ ଯେପର୍ଯ୍ୟନ୍ତ ସାନ ବାପା ବସିଥିବେ ମୁଁ ପଢୁଥିବି, ସେ ଉଠିଲେ ମୁଁ ଉଠିଲି, ଏଇଭଳି ଚାଲିଲା। ଏଇଭଳି ଚାଲିବା ପରେ କିଛି ଦିନ ପରେ ମୁଁ ଅଭ୍ୟସ୍ତ ହେଇଗଲି। ଅଭ୍ୟସ୍ତ ହେଇକି ପୁଣି ପଢାପଢି ଚାଲିଲା, ଚାଲିଲା ସବୁ କିଛି। ତେଣୁ କଣ୍ଟ୍ରିବ୍ୟୁସନ ଆପଣ ସୋସାଇଟିରେ ଦେଖନ୍ତୁ, ଆପଣଙ୍କର ଅଜ୍ଞାତରେ ଏବଂ ଜ୍ଞାତରେ ବହୁ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ କଣ୍ଟ୍ରିବ୍ୟୁଟ କରୁଛନ୍ତି, ଯାହା ପାଇଁ ଆପଣ ଏଇଠି ଆସି ପହଞ୍ଚନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ।
ଓଡ଼ିଶା ପାଇଁ କଣ କହିବେ ଯେ ସାଇକ୍ଲୋନ କ୍ଷେତ୍ରରେ ଏଇ ବାତ୍ୟାର ପ୍ରଭାବରେ ଆମେ ସବୁବେଳେ ରହୁ, ଆପଣ କଣ କଣ୍ଟ୍ରିବ୍ୟୁଟ କରିବା ପାଇଁ ଚାହିଁବେ ଓଡ଼ିଶା ପାଇଁ ଆଉ ଓଡ଼ିଶାକୁ କଣ କରିବା ଦରକାର? ଲାଷ୍ଟ ଆନ୍ସର ଆପଣଙ୍କର।
ଓଡ଼ିଶା ବର୍ତ୍ତମାନ ଗୋଟିଏ ଉଦାହରଣ ହେଇସାରିଛି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାରେ। ଏଠାରେ ଆମେ ଯେଉଁ ପୂର୍ବାନୁମାନ ଦେଉ, ରାଜ୍ୟ ସରକାର ତାଙ୍କୁ ଗ୍ରହଣ କରନ୍ତି, ଗ୍ରହଣ କରି ଉଚିତ ପଦକ୍ଷେପ ନିଅନ୍ତି। ଆମର ମଧ୍ୟ ରାଜ୍ୟ ସରକାରଙ୍କ ସାଙ୍ଗରେ ଭଲ ତାଳମେଳ ରହିଛି। କେବଳ ବାତ୍ୟା ପାଇଁ ନୁହଁ, ସମସ୍ତ ପ୍ରକାର ପୂର୍ବାନୁମାନ, ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ରାଜ୍ୟ ସରକାରଙ୍କ ସହିତ ଯାହା କିଛି ଆବଶ୍ୟକ ସେଇଭଳି ଆମେ ସହଯୋଗ କରୁଛୁ। ସେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ବହୁତ ସହଯୋଗ ରହିଛି ରାଜ୍ୟ ସରକାରଙ୍କ ତରଫରୁ। ବର୍ତ୍ତମାନ ଆଉ ଗୋଟେ କଥା, ଓଡ଼ିଶାରେ ମଧ୍ୟ ଜାଣିଥିବେ, ଏଟାକୁ ମୁଁ ସମସ୍ତଙ୍କୁ କହେ, ଏଟା ଗୋଟେ ବାତ୍ୟା ପ୍ରବଣ ରାଜ୍ୟ ନୁହେଁ, ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ଆମ ପାଖରେ ବାତ୍ୟା, ବନ୍ୟା, ମରୁଡ଼ି, ଅଂଶୁଘାତ, ଶୀତଲହରୀ, ଟର୍ନାଡୋ ମାନେ ଖଣ୍ଡିଆଭୂତ, ଥଣ୍ଡରଷ୍ଟର୍ମ, ଘଡ଼ଘଡ଼ି, ବିଜୁଳି ସବୁ କିଛି ହୁଏ ଏବଂ ବିଜୁଳି ହେତୁ ମଧ୍ୟ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି ସାରା ଭାରତରେ। ବର୍ତ୍ତମାନ ଆମେ ବାତ୍ୟା ଜନିତ ମୃତ୍ୟୁକୁ କମ କରିଦେଇ ପାରିଛନ୍ତି। ବର୍ତ୍ତମାନ ସବୁଠୁ ବେଶୀ ମୃତ୍ୟୁ ଯଦି ହଉଥାଏ, ତାହା ହଉଛି ବିଜୁଳି। ତେଣୁ ଏ ବିଜୁଳି ହେତୁ ଯେଉଁ ମୃତ୍ୟୁ ହଉଛି, ଓଡ଼ିଶାରେ ମଧ୍ୟ ବହୁତ ଲୋକ ବିଜୁଳିରେ ମରନ୍ତି। କାହିଁ? ତା କାରଣ ହଉଛି ଆପଣ ବେସିକାଲି ଯୋଉ ନର୍ଥ ଓଡ଼ିଶା, ସେଇଟା ହଉଛି ବିଜୁଳି ପ୍ରବଣ ଅଞ୍ଚଳ। କାଳବୈଶାଖୀ ତାକୁ ମଧ୍ୟ କୁହାଯାଏ, କାରଣ ସେଟା ବୈଶାଖ ମାସରେ ବେଶୀ ହୋଇଥାଏ। ତେଣୁ ସେଇଠୁ କେମିତି ଆମକୁ ମୁକ୍ତି ମିଳିବ, କେମିତି ଆମେ ରକ୍ଷା ପାଇପାରିବା, ସେଥିପାଇଁ ଚିନ୍ତା କରିବାର ଅଛି। ଆପଣ ଜାଣିଥିବେ କାହିଁକି ବିଜୁଳି ହେତୁ ଲୋକ ଅଧିକ ମୃତ୍ୟୁବରଣ କରୁଛନ୍ତି। ତା କାରଣ ହଉଛି ନିକଟରେ ଲୋକମାନଙ୍କର ଏକ୍ସପୋଜର ବଢିଯାଇଛି। ଆଗରୁ ଲୋକମାନେ କେହି ଘରେ ବୁଲୁନଥିଲେ। ମୋର ମନେ ଅଛି, ପିଲାଦିନ ଯେତେବେଳେ ବିଜୁଳି ମାରୁଥିଲା, ସାଙ୍ଗେ ସାଙ୍ଗେ ବୋଉ ଆମକୁ କହେ, "ଏଇ ଘରକୁ ପଳେଇ ଆସ।" କବାଟ ଝରକା ବନ୍ଦ କରି ଆମେ ଘର ଭିତରେ ରହୁଥିଲୁ। କିନ୍ତୁ ବର୍ତ୍ତମାନ ଲୋକମାନେ ନିଜର ଜୀବିକା ପାଇଁ ବା ଜୀବନ ପାଇଁ ସେମାନେ ବାହାରେ ରହୁଛନ୍ତି। ବିଶେଷତଃ କୃଷକ ଭାଇମାନେ ମଧ୍ୟ ବାହାରେ ରହୁଛନ୍ତି ଏବଂ ବେଶୀ ଲୋକ ଆପଣ ଆମେ ଆନାଲିସିସ୍ କରି ଦେଖିଛୁ, ବେଶୀ ଲୋକ ଯେଉଁମାନେ ମରୁଛନ୍ତି ବିଜୁଳି ପାଇଁ, ସେମାନେ ହେଉଛନ୍ତି ବିଚରା ମାନେ ଗରିବ କୃଷକ ଏବଂ ବାହାରେ ଯେଉଁମାନେ ଏମିତି ବୁଲାବୁଲି କରୁଛନ୍ତି। ତେଣୁ ଆମର ଲକ୍ଷ୍ୟ ରହିଛି କେମିତି ବିଜୁଳିର ପୂର୍ବାନୁମାନ ଓଡ଼ିଶାରେ କେବଳ ନୁହଁ, ପୁରା ଦେଶରେ କେମିତି ବଦଳାଯିବ, ଠିକ କରାଯିବ ଏବଂ ଓଡ଼ିଶାରେ ତାକୁ ବିଶେଷ ଭାବରେ ତର୍ଜମା କରିବା ପାଇଁ, ବିଶ୍ଳେଷଣ କରିବା ପାଇଁ ଗୋଟେ ସେଣ୍ଟର ମଧ୍ୟ ଓଡ଼ିଶାରେ କରାଯାଉଛି। ସେଇଟାକୁ ଆମେ କହୁଛୁ Thunderstorm Research Test Bed Centre ବାଲେଶ୍ୱରରେ ଏବଂ ସେଇଟା Indian Space Research Organisation, state government ଏବଂ ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ ଏବଂ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମିଶି କରିକି ସେଟାକୁ କରାଯିବ। ଲକ୍ଷ୍ୟ ରହିବ ଏଇଆ ଯେ କେମିତି ବିଜୁଳିର ପୂର୍ବାନୁମାନକୁ ଅଧିକ ସୁଦୃଢ଼ କରାଯିବ, ଯଦ୍ୱାରା କି ଯେଉଁ ଲୋକମୃତ୍ୟୁ ହେଉଛି ବିଶେଷତଃ ଏଇ ରିଜିୟନରେ, North East India, West Bengal, Bihar, Jharkhand, ସେଇଠି କମ କରାଯାଇପାରିବ। ତାପରେ ଅନ୍ୟମାନେ ମଧ୍ୟ କରାଯାଇପାରିବ। ସେଥିପାଇଁ ଆମର ବର୍ତ୍ତମାନ ରୂପରେଖା ତିଆରି କରାଯାଉଛି, ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ତା ପୂର୍ବରୁ ମଧ୍ୟ ଯେତେବେଳେ ଏଇଭଳି ହେଲା, ଆକ୍ଚୁଆଲି 2018ରେ ଦିଲ୍ଲୀ ପାଖରେ ମଥୁରା ଏବଂ ଆଗ୍ରା ଇତ୍ୟାଦି ଅଞ୍ଚଳରେ ପ୍ରାୟତଃ 80 ଜଣ ଲୋକ ମରିଗଲେ ଗୋଟେ ଦିନରେ ବିଜୁଳି। ଏବଂ ସେତେବେଳେ ସେକ୍ରେଟାରୀ ଯିଏ ଥିଲେ ମିନିଷ୍ଟର ଅଫ ସେ ମୋତେ କହିଲେ ଯେ ତୁମକୁ ଭାବ ୟା ବିଷୟରେ। ତେଣୁ ସେ ମୋତେ ଗୋଟେ ରେସ୍ପନ୍ସିବିଲିଟି ଦେଲେ ଯେ I became chairman of the task team. ଏବଂ ଆପଣ ଜାଣି ଖୁସି ହେବେ ଯେ 2019ରେ ଆମେ ଆରମ୍ଭ କଲୁ ବିଜୁଳିର ପୂର୍ବାନୁମାନ। ସାରା ବିଶ୍ୱରେ ମାତ୍ର କେବଳ 5ଟି ଦେଶ ବର୍ତ୍ତମାନ ଅଛନ୍ତି ଯେଉଁଥିରେ ବିଜୁଳିର ପୂର୍ବାନୁମାନ ଦିଆଯାଉଛି। ଆମେ ବର୍ତ୍ତମାନ ବିଜୁଳିର ପୂର୍ବାନୁମାନ ଦଉଛୁ, ଆସନ୍ତା ଅଧଘଣ୍ଟେ ଭିତରେ କଣ ବିଜୁଳି କୋଉଠି ଘଟିବ, ଆସନ୍ତା 3 ଘଣ୍ଟା ଭିତରେ କୋଉଠି ବିଜୁଳି ହେବାର ଅଛି ସ୍ଥାନ ବିଶେଷରେ, ସ୍ଥଳ ବିଶେଷରେ, ଏବଂ ଆସନ୍ତା 2 ଦିନ ମଧ୍ୟରେ ମଧ୍ୟ କୋଉଠି ବିଜୁଳି ହେବାର ଅଛି। ନିଶ୍ଚୟ ଏକୁରାସି ଆପଣ ଅଧଘଣ୍ଟେ ଭିତରେ ଅଧିକା ରହିବ। ତାପରେ 3 ଦିନ ଆଗରୁ ଯୋଉଟା କୁହାହଉଛି ବା 2 ଦିନ ଆଗରୁ କୁହାହଉଛି, ସେଟା ଗୋଟେ ପୋଟେନ୍ସିଆଲ ଜୋନ୍ କହିଦିଆହଉଛି, ଯୋଉଦ୍ୱାରା କି ଡିଜାଷ୍ଟର ମ୍ୟାନେଜର୍ସ, ଜେନେରାଲ ପବ୍ଲିକ ତୟାର ହେଇକି ରହିବେ।
ସେ ପ୍ରେଡିକ୍ସନ ଏବେ ଓଡ଼ିଶାରେ ସାର୍ ମିଳିବ ଆଗାମୀ ଦିନରେ?
ହଁ, ତାର ପ୍ରେଡିକ୍ସନ ଓଡ଼ିଶା ପାଇଁ ବିଶେଷ ଉପଲବ୍ଧ ହେବ, କାରଣ ସେଟା ଓଡ଼ିଶା ଉପରେ କରାଯାଉଛି। ଏଥିରୁ ଯେଉଁ ଜ୍ଞାନ ଲବ୍ଧ ହବ, ସେ ଜ୍ଞାନକୁ ବ୍ୟବହାର କରିକି ସାରା ଭାରତରେ ମଧ୍ୟ ଆମର ବିଜୁଳି ପ୍ରମାଣକୁ ଇମ୍ପ୍ରୁଭ କରିବାରେ ସାହାଯ୍ୟ କରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ ହାତକୁ ନେଇଛୁ, ସେଇଟା ହଉଛି ଇମ୍ପାକ୍ଟ ବେସ୍ଡ ଫୋରକାଷ୍ଟ। ଆମେ ଆଜିକାଲି କହୁନାହୁଁ ଯେ କାଲି ବର୍ଷା ହବ। ଆମେ ବର୍ତ୍ତମାନ କହୁଛୁ ଯଦି କାଲି ବର୍ଷା ହବ, ଆମେ କହୁଛୁ ଏହା ଫଳରେ କଣ ହବ, ପ୍ରଭାବ କଣ ହବ। ସେଇ ପ୍ରଭାବଟା ବର୍ତ୍ତମାନ ଏହା ପାଇଁ ମାନେ ବାତ୍ୟା ପାଇଁ ଭଲ ଭାବରେ କୁହାହଉଛି, ସବୁ କିଛି ମାନେ ଟିକିନିକି ଭାବରେ କୁହାହଉଛି। ଆପଣ ମତେ ମଧ୍ୟ ଶୁଣିଥିବେ କୋଉଠି କାହା ଉପରେ କଣ କିଭଳି ପ୍ରଭାବ ପଡିବ। କିନ୍ତୁ ବନ୍ୟା କେସରେ, ମୌସୁମୀ ବାୟୁ ଯେତେବେଳେ ଆସୁଛି, ସେଇ କେସରେ ଆମେ ବର୍ତ୍ତମାନ ଟିକିନିକି ଭାବରେ ମନେ କରନ୍ତୁ ଭୁବନେଶ୍ୱର ଉପରେ ଆମେ କହିଲୁ ଯେ ଆଜି ହେଭି ରେନ୍ ହବାର ଅଛି ଭୁବନେଶ୍ୱରରେ। ବର୍ତ୍ତମାନ ସେ ଇସ୍କନ ମନ୍ଦିର ପାଖରେ ବୁଡ଼ିବ ନା ସିଆରପି ଛକରେ ରାସ୍ତା ବୁଡ଼ିବ ନା ବାଣୀବିହାର ଛକ ପାଖରେ ରାସ୍ତା ବୁଡ଼ିବ, ଏହାର ସଠିକ ପୂର୍ବାନୁମାନ କରିବା ହଉଛି ନେକ୍ସଟ ଲକ୍ଷ୍ୟ। ସେଇଟାକୁ ଆମେ ଯାଉଛୁ ଗ୍ରାନୁଲାର ମାନରରେ, କେମିତି ଏଇଭଳି କେବଳ ଆସନ୍ତାକାଲି ପାଗ କଣ ହବ ନ କହିକି ଆସନ୍ତାକାଲିର ପାଗରେ କଣ ପ୍ରଭାବ ପଡ଼ିବ, କେଉଁ ପ୍ରକାର ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ର ପ୍ରଭାବିତ ହେବ, ଯଦି ଆମେ ଏଇଟା ସଠିକ ଭାବରେ କହିଦେଇ ପାରିବା, ତେବେ ଆମର ଯେଉଁ ଧନ କ୍ଷୟ ହଉଛି, ବର୍ତ୍ତମାନ ଜୀବନ କ୍ଷୟକୁ ବଞ୍ଚା ଦେଇପାରୁଛି, ଧନ କ୍ଷୟ ହଉଛି, ତାକୁ ମଧ୍ୟ ଆମେ ରୋକିପାରିବା ଏବଂ ଆର୍ଥିକ ପ୍ରଗତିରେ ସାହାଯ୍ୟ କରିବା।
ଧନ୍ୟବାଦ ସାର୍। ସାର୍ ଗୋଟେ ଭଲ ଇନପୁଟ ଦେଲେ ଯେ ବାତ୍ୟା ର ବିଷୟରେ ଆମେ ପ୍ରେଡିକ୍ଟ କରିପାରିବା, ବାତ୍ୟାକୁ ଆମେ କେମିତି ରୋକିପାରିବା, କେମିତି ଯେମିତି ଜଙ୍ଗଲ ସୃଷ୍ଟି କରିପାରିବା, ବାତ୍ୟା ରୋକାଯାଇପାରିବ, ସେଇ ବିଷୟରେ ଲୋକଙ୍କୁ ଅବଗତ କରାଇବା ଏବଂ ପ୍ରଭାବ ଯଦି ବର୍ଷା ହେଉଛି, ବର୍ଷାର ପ୍ରଭାବରେ କଣ ସୃଷ୍ଟି ହେଉଛି, ବିପତ୍ତି ସୃଷ୍ଟି ହେବ, ତାକୁ କେମିତି କମାଯାଇ ପାରିବା, ତାହା ସହ ଘଡ଼ଘଡ଼ିର ଯୋଉଟା ମାରୁଛି, ଯୋଉଥିରେ କି ଜୀବନର କ୍ଷତି ଘଟୁଛି, ଯୋଉଟାକୁ ନେଇ ଆନାଲିସିସ୍ କଣ ଚାଲିଛି, ସେଇ ବିଷୟରେ ମଧ୍ୟ ଓଡ଼ିଶାରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏସବୁ ବିଷୟରେ ସାର୍ ଆପଣ ଭଲ ଇନପୁଟ ଦେଲେ। ଧନ୍ୟବାଦ ସାର୍, ଆସିଲେ ଆମ କାର୍ଯ୍ୟକ୍ରମ ଯୋଗ ଦେଲେ। ନମସ୍କାର।
ନମସ୍କାର।